Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ମାଇକ୍ରୋସଫ୍ଟର ଏକ୍ସେଲକୁ କମ୍ପ୍ଲିଟ୍ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ମାଇକ୍ରୋସଫ୍ଟର ୱାର୍ଡକୁ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ। ବୁଝିଲା ମାଇକ୍ରୋସଫ୍ଟର ୱାର୍ଡ କମ୍ପ୍ଲିଟ୍ ଡିସ୍କସନ୍ ଆପଣଙ୍କୁ ବୁଝିଲା କି? ଆଣ୍ଡ ଆପଣ କ୍ଲାସ୍ କରିବା ପରେ MCQ practice କରନ୍ତୁ, ଦେନ୍ ଆପଣ ଜାଣିପାରିବେ ଆପଣ ବୁଝିପାରୁଛନ୍ତି କି ନାହିଁ। ଠିକ୍ ଅଛି। ସେମିତି ମାଇକ୍ରୋସଫ୍ଟର ୱାର୍ଡ ସରିଛି, ସରିବା ପରେ ଆପଣ MCQ practice କରିବେ, ଦେନ୍ ଯାଇ ଆପଣ ଜାଣିପାରିବେ ଯେ ଆପଣ କ୍ଲାସଟିକୁ କେତେ ଦୂର ବୁଝିଛନ୍ତି। ଓକେ, ଅଦରୱାଇଜ ସିମ୍ପଲ ଆପଣ ପଢ଼ିବେ, ପଢ଼ିବା ପରେ ସେଇଟାକୁ ଆଉ ମନେ ରଖିପାରିବେ ନାହିଁ ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ ନାହିଁ MCQ, because ଆପଣଙ୍କର ପରୀକ୍ଷାରେ କ'ଣ ଆସୁଛି? MCQ ଆସୁଛି ନା। That's Y ଆପଣଙ୍କୁ MCQ practice କରିବାର ଅଛି। ସେମିତି ମାଇକ୍ରୋସଫ୍ଟର ଏକ୍ସେଲ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଡିଟେଲ୍ସ ଡିସ୍କସନ୍ ରହିବ କମ୍ପ୍ଲିଟ୍ ମାଇକ୍ରୋସଫ୍ଟ ଏକ୍ସେଲକୁ ଆପଣଙ୍କର OSSSର CHSL exam point of ଭ୍ୟୁରୁ ଆମେ ଡିସ୍କସନ୍ କରିବା। ଏଥିରୁ ପ୍ରଶ୍ନ ରହିବ। ଆଫ୍ଟର କ୍ଲାସ୍ ଆପଣ MCQ practice କରିବେ, ନିଜେ ଆପଣ ଟ୍ରାଏ କରିବେ, ଦେନ୍ ଯାଇ ଆପଣ ଜାଣିପାରିବେ ଆପଣ ଯାହା ପଢ଼ିଛନ୍ତି କେତେ ଦୂର ମନେ ରଖିଛନ୍ତି। ଠିକ୍ ଅଛି, ଆରମ୍ଭ କରିବା ମାଇକ୍ରୋସଫ୍ଟର ଏକ୍ସେଲ। ଆଣ୍ଡ ଆପଣ କ୍ଲାସଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆରମ୍ଭ କରିବା ମାଇକ୍ରୋସଫ୍ଟର ଏକ୍ସେଲ। ମାଇକ୍ରୋସଫ୍ଟର ଏକ୍ସେଲ କ'ଣ ହବ? ଯେମିତି ମାଇକ୍ରୋସଫ୍ଟର ୱାର୍ଡ, ସେମିତି ମାଇକ୍ରୋସଫ୍ଟର ଏକ୍ସେଲ ଗୋଟିଏ ମାଇକ୍ରୋସଫ୍ଟ ଅଫିସର ପ୍ୟାକେଜ। ଏଟା କାହାର ପ୍ୟାକେଜ? ଗୋଟେ ମାଇକ୍ରୋସଫ୍ଟର ଅଫିସ ରହିଛି ଆପଣଙ୍କର, ଅଫିସର ହିଁ ଗୋଟେ ପ୍ୟାକେଜ ହେଉଛି ମାଇକ୍ରୋସଫ୍ଟର ଏକ୍ସେଲ। କିନ୍ତୁ ଯେମିତି ମାଇକ୍ରୋସଫ୍ଟର ୱାର୍ଡର ୟୁଜେସ୍ ଥିଲା, ସେମିତି ୟାର ବି କିଛି ୟୁଜେସ୍ ରହିଛି। ଓକେ, ଏଥିରେ ବି କିଛି କମାଣ୍ଡସ୍ ରହିଛି, କିଛି ଗ୍ରୁପ ଅଫ ଟୁଲ୍ସ ରହିଛି, ସେମାନଙ୍କର ଆପ୍ଲିକେସନ ରହିଛି ଏବଂ ସେମାନଙ୍କର ସର୍ଟକଟ୍ କି ରହିଛି। ଓକେ, ସେ ସମସ୍ତକୁ ଆଜି ଆମେ ଏଇଠି କଭର କରିବା, ଏଇଠି ଡିସ୍କସନ କରିବା, ଯାହା ଆପଣଙ୍କର ପ୍ରଶ୍ନ ରହୁଛି ପରୀକ୍ଷାରେ। ପ୍ରଥମେ ଜାଣିଲେ ମାଇକ୍ରୋସଫ୍ଟର ଅଫିସର ହିଁ ଗୋଟେ ପ୍ୟାକେଜ ଅର୍ ଗୋଟେ ପାର୍ଟ ଆମେ କହିପାରିବା ମାଇକ୍ରୋସଫ୍ଟର ଏକ୍ସେଲ। ଏବଂ ଏହି ମାଇକ୍ରୋସଫ୍ଟର ଏକ୍ସେଲକୁ କୁହାଯାଏ ସ୍ପ୍ରେଡ ସିଟ୍ ପ୍ରୋଗ୍ରାମ। କ'ଣ କୁହାଯାଏ? ସ୍ପ୍ରେଡ ସିଟ୍। ମନେ ରଖନ୍ତୁ, ସ୍ପ୍ରେଡ ସିଟ୍। ମାଇକ୍ରୋସଫ୍ଟର ୱାର୍ଡ କ'ଣ ଥିଲା? ମାଇକ୍ରୋସଫ୍ଟର ୱାର୍ଡ ଥିଲା ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେର। ଠିକ ଅଛି, ସେମିତି ମାଇକ୍ରୋସଫ୍ଟର ଏକ୍ସେଲ ହେଉଛି ସ୍ପ୍ରେଡ ସିଟ୍ର ପ୍ରୋଗ୍ରାମ ଅଟେ। Spreadsheet application software କୁହାଯାଏ ମାଇକ୍ରୋସଫ୍ଟର ଏକ୍ସେଲକୁ। ଅପସନରେ ରହିବ ଆପଣଙ୍କର, ବାରମ୍ବାର କହୁଛି, ମାଇକ୍ରୋସଫ୍ଟର ଏକ୍ସେଲ ଗୋଟିଏ କ'ଣ? ଅପସନରେ ରହିବ word processing, presentation, spreadsheet, database. Option କ'ଣ ହେଇଯିବ? ସ୍ପ୍ରେଡ ସିଟ୍ ହବ ଏହାର ଆନ୍ସର। ଦେନ୍ ଏହାକୁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ ନା ଅଫିସିଆଲ କାଲକୁଲେସନ ପାଇଁ, କିଛି ବି କାଲକୁଲେସନ ପାଇଁ, ସିମ୍ପଲ ବୁଝନ୍ତୁ, କାଲକୁଲେସନ ପାଇଁ ବ୍ୟବହାର କରାଯାଉଛି ଏବଂ ଚାର୍ଟ ମେକିଂ ପାଇଁ ବ୍ୟବହାର କରାଯାଉଛି। ସ୍ପ୍ରେଡ ସିଟ୍ର ଅର୍ଥ ହେଉଛି କ'ଣ? ମାଇକ୍ରୋସଫ୍ଟର ଏକ୍ସେଲକୁ ଆପଣ କାଲକୁଲେସନ, ଗଣନା କରିବା କ୍ଷେତ୍ରରେ, ହିସାବ କରିବା କ୍ଷେତ୍ରରେ ବ୍ୟବହାର କରନ୍ତି। ଏହା ସହିତ ଚାର୍ଟ ମେକିଂ ପାଇଁ ବ୍ୟବହାର କରାଯାଏ। ଓକେ, ଦୁଇଟା ପଏଣ୍ଟ ଭଲ ଭାବରେ ବୁଝିଲା। ଦେନ୍ ବାଇ ଡିଫଲ୍ଟ ଏହାର ଲୋକେସନ କ'ଣ? It means ମାଇକ୍ରୋସଫ୍ଟର ଏକ୍ସେଲକୁ ଯେତେବେଳେ ଆପଣ ଓପେନ୍ କରୁଛନ୍ତି ଏବଂ ଓପେନ୍ କରିବା ପରେ ଆପଣ ଚାହୁଁଛନ୍ତି ସେଇଟାକୁ ସେଭ୍ କରିବେ, ସେ ଫାଇଲଟିକୁ କ'ଣ କରିବେ? ସେଭ୍ କରିବେ। ତ ସେଇ ଫାଇଲଟି, ମାଇକ୍ରୋସଫ୍ଟର ଏକ୍ସେଲ ଫାଇଲଟି ବାଇ ଡିଫଲ୍ଟ ମାଇ ଡକୁମେଣ୍ଟସରେ ଯାଇକି ଆପଣଙ୍କର ଷ୍ଟୋର ହେଇକି ରହିବ। ପରୀକ୍ଷାରେ ପ୍ରଶ୍ନ ଆସୁଛି, ବାଇ ଡିଫଲ୍ଟ ମାଇକ୍ରୋସଫ୍ଟର ଏକ୍ସେଲ କେଉଁଠାରେ? That is କ'ଣ? ମାଇ ଡକୁମେଣ୍ଟ ହବ। ମାଇ ଡକୁମେଣ୍ଟସରେ ଯାଇକି ଆପଣଙ୍କର ଷ୍ଟୋର ହେଇକି ରହିବ ବାଇ ଡିଫଲ୍ଟ। ଓକେ, ଅଦରୱାଇଜ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ମଧ୍ୟ ଯେକୌଣସି ଲୋକେସନରେ ସେଭ୍ କରିପାରିବେ, ଯେକୌଣସି ଫୋଲ୍ଡରରେ, ଯେକୌଣସି ଡ୍ରାଇଭରେ, ଯେକୌଣସି ଫୋଲ୍ଡର କିମ୍ବା ଡ୍ରାଇଭରେ ଆପଣ ସେଭ୍ କରିପାରିବେ। But by default simply open ହେଲା, ଆପଣଙ୍କର ଏକ୍ସେଲ ଫାଇଲ ଓପେନ୍ ହେଲା, ଦେନ୍ ଆପଣ କଣ୍ଟ୍ରୋଲ ଏସ୍, କଣ୍ଟ୍ରୋଲ ପ୍ଲସ୍ ଏସ୍ ମାରୁଛନ୍ତି, ମିନ୍ସ that is save ହବ। That is କ'ଣ ହେଇଯିବ? ସେଭ୍ ହେଇଯିବ। ବଟ୍ ଏଇଟା କେଉଁଠାରେ ସେଭ୍ ହବ? That is ମାଇ ଡକୁମେଣ୍ଟରେ ସେଭ୍ ହବ। ମାଇ ଡକୁମେଣ୍ଟରେ ସେଭ୍ ହବ, ମନେ ରଖନ୍ତୁ। ବୁଝିହେଲା? ମାଇ ଡକୁମେଣ୍ଟରେ ଏଇଟା ସେଭ୍ ହେବ। ନେକ୍ସଟ, ବର୍ତ୍ତମାନ ଆମେ ଯୋଉ ଏକ୍ସେଲ କଥା କହୁଛନ୍ତି, ଏଇ ଏକ୍ସେଲ ଫାଇଲଟା କ'ଣ? ଆମେ ଏଇ ଏକ୍ସେଲ ଫାଇଲଟା ହେଉଛି ଆପଣଙ୍କର ୱାର୍କବୁକ୍କୁ ଏକ୍ସେଲ ଫାଇଲ କୁହାଯାଏ। କ'ଣ ଏଇ ଏକ୍ସେଲ ଫାଇଲ? ୱାର୍କବୁକ୍କୁ ଏକ୍ସେଲ ଫାଇଲ କୁହାଯାଏ। ମନେ ରଖନ୍ତୁ, ୱାର୍କବୁକ୍ ଏଥିରେ ୟୁଜ୍ କରାଯାଉଛି ମାଇକ୍ରୋସଫ୍ଟର ଏକ୍ସେଲରେ, ୱାର୍କବୁକ୍। ଦେନ୍ ପୁଣି ପ୍ରଶ୍ନ ହେବ, କ'ଣ ଏହି ୱାର୍କବୁକ୍? ୱାର୍କବୁକ୍ ହେଉଛି କଲେକ୍ସନ ଅଫ ସିଟ୍ସକୁ ନେଇକି ୱାର୍କବୁକ୍ କୁହାଯିବ ଅର୍ କଲେକ୍ସନ ଅଫ ୱାର୍କ ସିଟ୍ ମଧ୍ୟ ଆପଣ କହିପାରିବେ। ଠିକ ଅଛି। ଇଟ୍ ମିନ୍ସ ଏକ୍ସେଲ ହେଉଛି ଗୋଟେ ସ୍ପ୍ରେଡ ସିଟ୍ ଏବଂ ଏହି ସ୍ପ୍ରେଡ ସିଟ୍ ହେଉଛି ଗୋଟେ ୱାର୍କବୁକ୍ ଏବଂ ଏହି ୱାର୍କବୁକ୍ ହେଉଛି ଏକ କଲେକ୍ସନ ଅଫ ସିଟ୍, ମାନେ ବହୁତ ଗୁଡ଼ାଏ ସିଟ୍କୁ ନେଇକି ବା ଗୋଟିଏ ସିଟ୍କୁ ନେଇକି ଆପଣ ୱାର୍କବୁକ୍ କହିପାରିବେ। ସେଇ ୱାର୍କବୁକ୍ ହେଉଛି ଗୋଟେ ସ୍ପ୍ରେଡ ସିଟ୍। ଦେନ୍ ଆମେ ଜାଣିବା ଏଇ ସିଟ୍ କ'ଣ। ଏଇ ସିଟ୍ ହେଉଛି କଲେକ୍ସନ ଅଫ ସେଲ୍। ଠିକ ଅଛି, ସେଲ୍ର କଲେକ୍ସନକୁ ସିଟ୍ କୁହାଯାଏ ଅର୍ ୱାର୍କ ସିଟ୍ କୁହାଯାଏ। ମନେ ରଖନ୍ତୁ, ସେଲ୍ର କଲେକ୍ସନକୁ ସିଟ୍ କୁହାଯାଏ ଅର୍ ୱାର୍କ ସିଟ୍ କୁହାଯାଏ। ଠିକ ଅଛି, କାହାର କଲେକ୍ସନ? ସେଲ୍ର କଲେକ୍ସନକୁ କୁହାଯିବ। ଦେନ୍ ଆମେ ଜାଣିବା ସେଲ୍ କ'ଣ। ସେଲ୍ ହେଉଛି ଆପଣଙ୍କର combination or combined row and କଲମକୁ କୁହାଯାଉଛି ସେଲ୍। ଠିକ ଅଛି, ଆପଣଙ୍କର କ'ଣ ରହିବ ଦେଖନ୍ତୁ, ରୋ ରହିଛି ଏବଂ କଲମ ରହିଛି, ଯେତେବେଳେ ଇଣ୍ଟରସେକ୍ଟ କରିବେ ଦେନ୍ ଗୋଟେ ସେଲ୍ ଫର୍ମ ହେବ। ଓକେ, ଇଟ୍ ମିନ୍ସ ମାଇକ୍ରୋସଫ୍ଟ ଏକ୍ସେଲର ବେସିକ୍ ୟୁନିଟ୍ କ'ଣ ଯଦି ପରୀକ୍ଷାରେ ଆସିବ, ବେସିକ୍ ୟୁନିଟ୍ କ'ଣ ହେଇଯିବ? That is cell. ମନେ ରଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେଲର ବେସିକ୍ ୟୁନିଟ୍ କ'ଣ ହେଇଯିବ? ସେଲ୍ ହବ। କ୍ଲିୟରଲି ବୁଝିହେଲା? ମାଇକ୍ରୋସଫ୍ଟ ଏକ୍ସେଲର ବେସିକ୍ ୟୁନିଟ୍ ସେଲ୍। ମୁଁ ବାରମ୍ବାର କହୁଛି, ପରୀକ୍ଷାରେ ଆସିବ ଯଦି ଆପଣ ସେଲ୍କୁ ଚୁଜ୍ କରିବେ, ସେଲ୍ ଅପସନକୁ ଚୁଜ୍ କରିବେ। ଓକେ, କ୍ଲିୟରଲି ଜାଣିହେଲା? ଦେଖନ୍ତୁ, ମୁଁ ଏଇଠି ପୁଣି କମ୍ପ୍ଲିଟ୍ କହୁଛି, ମାଇକ୍ରୋସଫ୍ଟର ଏକ୍ସେଲ ହେଉଛି ଗୋଟିଏ କ'ଣ? Spread sheet software. ମୋ ସହିତ କୁହନ୍ତୁ, ଏଇ ସ୍ପ୍ରେଡ ସିଟ୍ କ'ଣ? କଲେକ୍ସନ ଅଫ ଅର୍ ଗୋଟେ ସ୍ପ୍ରେଡ ସିଟ୍ ହେଉଛି ୱାର୍କବୁକ୍। କ'ଣ ଏହି ୱାର୍କବୁକ୍? ୱାର୍କବୁକ୍ କ'ଣ? କଲେକ୍ସନ ଅଫ ସିଟ୍କୁ ନେଇକି ୱାର୍କବୁକ୍। ଏବଂ କ'ଣ ଏହି ସିଟ୍? ସିଟ୍ ହେଉଛି କଲେକ୍ସନ ଅଫ ସେଲ୍। ଏବଂ କ'ଣ ଏହି ସେଲ୍? That is ଏହି ସେଲ୍ ହେଉଛି ରୋ ଆଣ୍ଡ କଲମ ଯେତେବେଳେ ଇଣ୍ଟରସେକ୍ଟ କରିବେ that is କ'ଣ ହବ? ସେଲ୍ କୁହାଯିବ। It means row and column ଠୁ ଆରମ୍ଭ ହେଲା, that is କଲମ, କଲମ ପରେ ସିଟ୍, ସିଟ୍କୁ ନେଇକି ୱାର୍କବୁକ୍ ଏଣ୍ଡ ଏଇ ୱାର୍କବୁକ୍ଟା ହେଉଛି ଗୋଟେ ସ୍ପ୍ରେଡ ସିଟ୍। ଏଇ ସ୍ପ୍ରେଡ ସିଟ୍ଟା ହେଉଛି ଆପଣଙ୍କର ମାଇକ୍ରୋସଫ୍ଟର ଏକ୍ସେଲ। କ୍ଲିୟର? ନେକ୍ସଟ ଦେଖନ୍ତୁ, ନେକ୍ସଟ ରହୁଛି ଆପଣଙ୍କର ରୋର ଆଡ୍ରେସ୍ ଆଣ୍ଡ କଲମର ଆଡ୍ରେସ୍ କ'ଣ। ରୋ କଣ୍ଟେନ୍ କରୁଛି ନମ୍ବର୍ସକୁ, ଯେମିତି first row, second row, third row କ'ଣ ହେଇଯିବ? ନମ୍ବରକୁ କଣ୍ଟେନ୍ କରିବ ରୋରେ। ରୋରେ କ'ଣ ଆସିବ? ଆପଣଙ୍କର ନମ୍ବର୍ସ ଆସିବ ଏବଂ କଲମରେ ଆସିବ ଆଲଫାବେଟ୍ସ। କଲମ୍ସରେ କ'ଣ ଆସିଯିବ? ଆଲଫାବେଟ୍, ଯେମିତି ଏ ବି ସି ଏମିତି ଆଲଫାବେଟ୍ ଆସିବ। ବୁଝିହେଲା? ରୋରେ ନମ୍ବର ଆସିବ, କଲମରେ ଆସିବ କ'ଣ? Is alphabet. Rota କେମିତି ଥାଏ? ହରିଜଣ୍ଟାଲି ଥାଏ। କଲମ କେମିତି ରହୁଛି? ଭର୍ଟିକାଲି ରହୁଛି। ଦେଖନ୍ତୁ, ଏଇଟା କ'ଣ? ଏ ହେଉଛି ଗୋଟେ କଲମ, ବି ହେଉଛି ଗୋଟେ କଲମ, ସି ହେଉଛି ଗୋଟେ କଲମ, ମାନେ କମ୍ପ୍ଲିଟ ଗୋଟିଏ ଗୋଟିଏ କ'ଣ କଲମ ଅଟେ। ସେମିତି ଫାର୍ଷ୍ଟ ରୋ ମାନେ କମ୍ପ୍ଲିଟ ରୋଟା first row, second row, third row and fourth row ଆମେ କହିପାରିବା, ନୋ ଡାଉଟ୍। ଆଚ୍ଛା, ରୋ ଆଉ କଲମ ଯେତେବେଳେ ଇଣ୍ଟରସେକ୍ଟ କରୁଛନ୍ତି ସେତେବେଳେ ଗୋଟେ ସେଲ୍ ଫର୍ମ ହୁଏ। ଓକେ, ଆମେ ଜାଣିଲେ ଗୋଟେ ସେଲ୍ ଫର୍ମ ହୁଏ। ଦେନ୍ ମୁଁ ଯଦି କହିବି, ଦେଖନ୍ତୁ ଏଇଟା ହେଉଛି ରୋ, ଏଇଟା ହେଉଛି କ'ଣ? First row, first row A column. Then ମୁଁ ଯେତେବେଳେ ଏହି ସେଲ୍ଟିକୁ ଚୁଜ୍ କରିବି ତ ଏହାର ଗୋଟେ ଆଡ୍ରେସ୍ ବାହାରିବ। ରୋ ଆଉ କଲମ ବା କଲମ ଆଉ ରୋକୁ ନେଇକି ଗୋଟେ ଆଡ୍ରେସ୍ ବାହାରିବ। କ'ଣ ଏହାର ଆଡ୍ରେସ୍ ହେଉଛି? A1। ମନେ ରଖନ୍ତୁ, ଏଇ ସେଲ୍ର ଆଡ୍ରେସ୍ କ'ଣ ଆସିବ? A1 ଆସିବ। That is A1 ହେଉଛି ଆପଣଙ୍କର ସେଲ୍ର ଆଡ୍ରେସ୍। ସେମିତି କୁହନ୍ତୁ, ଏହି ସେଲ୍ର ଆଡ୍ରେସ୍ କ'ଣ ଆସିବ? ଏହି ସେଲ୍ର ଆଡ୍ରେସ୍ କ'ଣ ଆସିବ? ଦେଖନ୍ତୁ, ପ୍ରଥମେ କଲମ ଆସିବ, ବି ରେ ଅଛି, ଦେନ୍ ରୋ ହେଉଛି 3, B3 ହେଉଛି ଏହି ସେଲ୍ର ଆଡ୍ରେସ୍। ଠିକ ଅଛି। ସେମିତି କୁହନ୍ତୁ, ଏହି ସେଲ୍ର ଆଡ୍ରେସ୍ କ'ଣ ଆସିବ? ଏହି ସେଲ୍ର ଆଡ୍ରେସ୍ ପ୍ରଥମେ କଲମ ଆସିବ C, ଦେନ୍ 2, C2 ହେଉଛି ଏହାର ଆଡ୍ରେସ୍। ବୁଝିହେଲା? କ୍ଲିୟରଲି ବୁଝିପାରୁଛନ୍ତି? ନେକ୍ସଟ ଯିବା, ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଏଲାଇନମେଣ୍ଟରୁ ପ୍ରଶ୍ନ ରହୁଛି। ଓକେ, ଏଲାଇନମେଣ୍ଟ ଆପଣ ଜାଣିଛନ୍ତି, ଏଲାଇନମେଣ୍ଟ ମାନେ କ'ଣ? ଯେମିତି ଲେଫ୍ଟ ରାଇଟ୍ ଆଲାଇନମେଣ୍ଟ କରାଯାଉଛି। ଠିକ ଅଛି, ଆପଣଙ୍କର ସେଲ୍ ମଧ୍ୟରେ ଆପଣ କ'ଣ କରିପାରିବେ? ସେଲ୍ ମଧ୍ୟରେ ମାଇକ୍ରୋସଫ୍ଟ ଏକ୍ସେଲରେ ଯାହା ବି ଆପଣ ଡାଟା ଟାଇପ୍ କରିବେ, that is କୋଉଥିରେ? ସେଲ୍ରେ ଟାଇପ୍ କରିବେ ଏବଂ ଏହି ସେଲ୍ ମଧ୍ୟରେ ଆପଣ ଆଲାଇନମେଣ୍ଟ ଆପ୍ଲାଏ କରିପାରିବେ। ସେଲ୍ ମଧ୍ୟରେ କ'ଣ ଟାଇପ୍ କରାଯାଉଛି? ଆପଣ ଟେକ୍ସଟକୁ ଟାଇପ୍ କରିପାରିବେ। କ'ଣ? Text or number, text or ନମ୍ବରକୁ ଆପଣ ଟାଇପ୍ କରିପାରିବେ ସେଲ୍ ମଧ୍ୟରେ। କ୍ଲିୟରଲି ବୁଝିପାରୁଛନ୍ତି? ଦେନ୍ ଆପଣ ଯେତେବେଳେ ଆଲାଇନମେଣ୍ଟ ଆପ୍ଲାଏ କରିବେ, ଏଇ ଟେକ୍ସଟ କିମ୍ବା ନମ୍ବରର କ'ଣ ପୋଜିସନ ଚେଞ୍ଜ ହେବ। ତ ମୋଟ କେତୋଟି ଆଲାଇନମେଣ୍ଟ ରହିଛି? ଛଅଟି ଆଲାଇନମେଣ୍ଟ ରହିଛି। ମନେ ରଖନ୍ତୁ, ଛଅଟି ଆଲାଇନମେଣ୍ଟ ରହିଛି। ଓକେ, ସେମିତି ସେଲ୍ ପୋଜିସନ କେତୋଟି ରହିଛି ନା ନଅଟି ପୋଜିସନ ରହିଛି। ସିମ୍ପଲି ଆପଣ 6 ଆଣ୍ଡ 9 ମନେ ରଖନ୍ତୁ। ପରୀକ୍ଷାରେ ଯଦି ଆସିବ, how many alignments and how many cell positions are there, alignments କଥା ଆସିବ 6, ଯଦି ସେଲ୍ ପୋଜିସନ କଥା ଆସିବ 9। ନୋ ଡାଉଟ୍, ଆଲାଇନମେଣ୍ଟ କଥା ଆସିଲେ କ'ଣ ହବ? 6। ଏବଂ ଯଦି ସେଲ୍ର ପୋଜିସନ କଥା ଆସୁଛି, ଦେନ୍ କ'ଣ ହେଇଯିବ? ସେଲ୍ର ପୋଜିସନ କଥା ଆସିଲେ କ'ଣ ହବ? 9 ଆସିବ। ନଅଟା ପୋଜିସନ ରହିଛି ଏବଂ ଛଅଟି ଆଲାଇନମେଣ୍ଟସ୍ ରହିଛି। 9 ଆଣ୍ଡ 6 ମନେ ରଖନ୍ତୁ, 6 ଆଣ୍ଡ 9 ମନେ ରଖନ୍ତୁ। Okay, and number of selected cell କୁ ସେଲ୍ର ରେଞ୍ଜ କୁହାଯିବ। କେମିତି ଦେଖନ୍ତୁ, ବୁଝିବା। ଦେଖନ୍ତୁ, ଏଇଟା ହଉଛି ଗୋଟିଏ ସେଲ୍, ଏଇଟା ହଉଛି ଗୋଟିଏ ସେଲ୍, ଏଇଟା ହଉଛି ଗୋଟିଏ ସେଲ୍। ଓକେ, ମୁଁ କ'ଣ କରୁଛି? ସେଲ୍ 1 ଟୁ ଆରମ୍ଭ କରୁଛି। ମନେକର ଏଇଟା ହଉଛି first cell, second cell, third cell. Number of selected cell, ମୁଁ କ'ଣ କରିବି? ସେଲ୍କୁ ସିଲେକ୍ଟ କରିବି। ଫାର୍ଷ୍ଟ ସେଲ୍କୁ ସିଲେକ୍ଟ କଲି, ସେକେଣ୍ଡ ସେଲ୍କୁ ସିଲେକ୍ଟ କରୁଛି, ଦେନ୍ ଥାର୍ଡ ସେଲ୍କୁ ସିଲେକ୍ଟ କରୁଛି। ତ ଏଇଟା କ'ଣ ହବ? 1, 2, 3 ହବ। That is ସେଲ୍ର ରେଞ୍ଜ କୁହାଯିବ। ଏଇଟା କ'ଣ କୁହାଯିବ? ରେଞ୍ଜ କୁହାଯିବ। ଓକେ, ଏଇଟା ଯେମିତି ରୋରେ ହେଲା, ସେମିତି କଲମରେ ବି ହେଇପାରିବ। 1, ତାପରେ ଟୁ ସେଲ୍, ସେକେଣ୍ଡ ସେଲ୍, ତାପରେ ଥାର୍ଡ ସେଲ୍। ଏମିତି ମୁଁ କଲମରେ ମଧ୍ୟ କ'ଣ କରିପାରିବି? ରେଞ୍ଜ କ୍ରିଏଟ୍ କରିପାରିବି। That is ସେଲ୍ର ରେଞ୍ଜ। ସେଲ୍ର ରେଞ୍ଜ କାହାକୁ କୁହାଯିବ? ନମ୍ବର ଅଫ ସିଲେକ୍ଟେଡ ସେଲ୍କୁ ସେଲ୍ର ରେଞ୍ଜ କୁହାଯିବ। ନେକ୍ସଟ ଯିବା। ନେକ୍ସଟ ହେଉଛି ଆପଣଙ୍କର ଫର୍ମୁଲା ଆଣ୍ଡ ଫଙ୍କସନ ଭିତରେ ଡିଫରେନ୍ସ କ'ଣ, ଟିକେ ବୁଝିଯିବା ଆମେ। ଓକେ, ଫର୍ମୁଲା କାହାକୁ କହିବା ଏବଂ ଫଙ୍କସନ କାହାକୁ କହିବା? ଏଇଠି ଗୋଟେ ପଏଣ୍ଟ ମନେ ରଖନ୍ତୁ। ଏଇଟା କ'ଣ ଆପଣଙ୍କର ଇକ୍ୱାଲ ସାଇନ୍। ଏଇଟା ହେଉଛି ଆପଣଙ୍କର ଇକ୍ୱାଲ ସାଇନ୍। ଓକେ, ଯେତେବେଳେ ବି ଆପଣ ଫର୍ମୁଲା କିମ୍ବା ଫଙ୍କସନକୁ ଆପ୍ଲାଇ କରିବେ ମାଇକ୍ରୋସଫ୍ଟର ଏକ୍ସେଲରେ, ଇକ୍ୱାଲ ସାଇନ୍କୁ ଆପଣ ୟୁଜ୍ କରିବେ। କ'ଣ ୟୁଜ୍ କରିବେ? ଇକ୍ୱାଲ ସାଇନ୍କୁ ୟୁଜ୍ କରିବେ। ମନେ ରଖନ୍ତୁ, ଯେତେବେଳେ ବି ଫର୍ମୁଲା କିମ୍ବା ଫଙ୍କସନ, ମୋ କଥା ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ଫର୍ମୁଲା କିମ୍ବା ଫଙ୍କସନ ଯେତେବେଳେ ବି ଆପଣ ୟୁଜ୍ କରିବେ, ସେତେବେଳେ ଆପଣ ଇକ୍ୱାଲ ସାଇନ୍କୁ ୟୁଜ୍ କରିବେ। ଦେଖନ୍ତୁ, ଫର୍ମୁଲା କ'ଣ? ଫର୍ମୁଲା ହେଉଛି ଡାଇରେକ୍ଟ ଆପଣ ମନେକର ଏଇଟା ହେଉଛି ଆପଣଙ୍କର ୱାର୍କସିଟ୍। ଓକେ, ଏଇଠି ମୁଁ ଗୋଟେ ୱାର୍କସିଟ୍ କ୍ରିଏଟ୍ କରୁଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ୱାର୍କସିଟ୍ କ୍ରିଏଟ୍ କରୁଛି। ଦେନ୍ ଏ ହେଉଛି column, first row, second row and third row. Okay, first ରୋରେ ମୁଁ କ'ଣ କଲି? ଏଇଠି 10 ପୁଟ୍ କରିଛି, ସେକେଣ୍ଡ ରୋରେ ମୁଁ 20 ପୁଟ୍ କରିଛି ଏବଂ ଥାର୍ଡ ରୋରେ ମୁଁ 30 ପୁଟ୍ କରୁଛି। ଓକେ, ତ ମୁଁ ଚାହୁଁଛି ଫର୍ମୁଲା ସାହାଯ୍ୟରେ ଏଇଠି ଏଡିସନ କରିବା ପାଇଁ। ଏଇଠି କ'ଣ କରିବା ପାଇଁ? ଏଡ୍ କରିବା ପାଇଁ ମୁଁ ଚାହୁଁଛି। ତ ପ୍ରଥମେ କ'ଣ କରିବି? ଇକ୍ୱାଲ ସାଇନ୍କୁ ମୁଁ ଏଇଠି ଇକ୍ୱାଲ ସାଇନ୍, ଆପଣଙ୍କ କିବୋର୍ଡରେ ଇକ୍ୱାଲ ସାଇନ୍କୁ ଆପଣ ୟୁଜ୍ କରିବେ। ଦେନ୍ 10 plus 20 plus 30, ଆପଣଙ୍କର ଆନ୍ସର କେତେ ଆସିବ? ଦେନ୍ ଏଣ୍ଟର ପ୍ରେସ୍ କରାଯିବ। ଇକ୍ୱାଲ ସାଇନ୍ ପରେ 10 ପ୍ଲସ୍ 20 ପ୍ଲସ୍ 30 ଯେତେବେଳେ ପୁଟ୍ କରିବି, that is 60 ଆସିଲା। ଏଇଟା ହେଉଛି ଆପଣଙ୍କର ଫର୍ମୁଲା କୁହାଯିବ। Okay, otherwise equal sign, then ଏହାପରେ ଦେଖନ୍ତୁ A1, ଏଇଟା କ'ଣ ଆପଣଙ୍କର A1 cell, A1 cell, then A2 cell, A2 ସେଲ୍କୁ ମୁଁ ସିଲେକ୍ଟ କଲି, ଦେନ୍ A3 ସେଲ୍କୁ ମୁଁ ସିଲେକ୍ଟ କଲି। ତ ଏଣ୍ଟର ପ୍ରେସ୍ କରିବା ପରେ 60 ଆସିଲା। ତ ଏଇଟା ବି ହେବ ଆପଣଙ୍କର ଫର୍ମୁଲା ହେବ। ଏଇଟା କ'ଣ ହେବ ଆପଣଙ୍କର ଫର୍ମୁଲା। ମିନ୍ସ ଇକ୍ୱାଲ ସାଇନ୍ ଦେଇକି ସେଲ୍କୁ ଚୁଜ୍ କରିବା କିମ୍ବା ସେଲ୍ ମଧ୍ୟରେ ଥିବା ଭ୍ୟାଲୁକୁ ଚୁଜ୍ କରିବା ହେଉଛି ଫର୍ମୁଲା। ଠିକ ଅଛି, ସେଲ୍କୁ ଚୁଜ୍ କରିବା କିମ୍ବା ସେଲ୍ ମଧ୍ୟରେ ଥିବା ଭ୍ୟାଲୁକୁ ଚୁଜ୍ କରିବା ହେଉଛି ଫର୍ମୁଲା। କିନ୍ତୁ ଫଙ୍କସନ ହେଉଛି ଇକ୍ୱାଲ ସାଇନ୍ ସହିତ ଆପଣ ସମ୍ ହେଉଛି ଏକ ଗୋଟେ ଫଙ୍କସନ। ଠିକ ଅଛି, ସମେସନ କରିବା ପାଇଁ ସମ୍ ହେଉଛି ଏକ ଫଙ୍କସନ। 10 ପ୍ଲସ୍ ସମ୍ ଦେଲି, ଇକ୍ୱାଲ ସମ୍, ଦେନ୍ ବ୍ରାକେଟ ଆରମ୍ଭ ହବ। ସେଲ୍ 1 ର ଭ୍ୟାଲୁ ହେଉଛି କ'ଣ? 10 plus 20 plus 30, then bracket close କରିବା ପରେ ଏଣ୍ଟର ଦେବି, that is ଆସିବ ଆପଣଙ୍କର 60। ଆପଣ ଏମିତି ବି ସମ୍ କରିପାରିବେ ଏହି ଦୁଇଟି ଉପାୟରେ କିମ୍ବା ଏମିତି ମଧ୍ୟ କରିପାରିବେ। ସେମିତି equal sum A1, A2, A3, cell address, then ଆସିବ ଆପଣଙ୍କର 60 ଆସିବ।
Otherwise equal sum A1 to A3। ଏଇଟା କ'ଣ ଅଛି ଆପଣଙ୍କର? A1 ଠୁ ଆରମ୍ଭ କରିକି A3 ପର୍ଯ୍ୟନ୍ତ ଆପଣ ରେଞ୍ଜ ସିଲେକ୍ଟ କରିବେ। ମୁଁ କ'ଣ କହିଥିଲି? ସିଲେକ୍ଟ କରିବେ, ନମ୍ବର ଅଫ ସେଲ୍କୁ ସିଲେକ୍ଟ କରିବେ, ଦେନ୍ ଆଲସୋ ଆସିବ ଆପଣଙ୍କର 60। Okay, it means simply ବୁଝନ୍ତୁ, ଫର୍ମୁଲା ଆଉ ଫଙ୍କସନ୍ ଭିତରେ ଡିଫରେନ୍ସ କ'ଣ? ଫର୍ମୁଲା ହେଉଛି ଡାଇରେକ୍ଟ ଭ୍ୟାଲୁ ପୁଟ୍ ହବ ଏବଂ ଫଙ୍କସନରେ ଆପଣଙ୍କର ସମ୍ ହେଉଛି ଏକ ଗୋଟେ ଫଙ୍କସନ୍। ଠିକ ଅଛି, ଏଡିସନ କରିବା ପାଇଁ ସମ୍ ହେଉଛି ଏକ। ସେମିତି ବିଭିନ୍ନ ପ୍ରକାର ଫଙ୍କସନ୍ ରହିଛି। ଆପଣ ମ୍ୟାକ୍ସିମମ୍ ନମ୍ବର ବାହାର କରିବା ପାଇଁ ଚାହିଁବେ, MAX use କରିପାରିବେ। ମିନିମମ୍ ପାଇଁ MIN, minimum ର ଫଙ୍କସନ୍ ରହିଛି। ଠିକ ଅଛି, ସେମିତି count if, sum if, different different function ରହିଛି, ଯାହା ଆପଣଙ୍କର ଫର୍ମୁଲା ବାରରେ ଆଭେଲେବଲ୍ ରହିଛି। ବହୁତ ସାରା ଫଙ୍କସନ୍ ରହିଛି। କ୍ଲିୟରଲି ବୁଝି ହେଲା? ଫର୍ମୁଲା ଆଣ୍ଡ ଫଙ୍କସନ୍ ଭିତରେ ଡିଫରେନ୍ସ କ'ଣ ଆପଣ ଜାଣିପାରିଲେ କି ନାହିଁ ମୋତେ? ଫର୍ମୁଲା ଆଉ ଫଙ୍କସନ୍ ଭିତରେ କିଛି ଡାଉଟ୍ ଅଛି କି? କିଛି ଡାଉଟ୍ ନାହିଁ, ଆରାମସେ ବୁଝିପାରୁଛନ୍ତି। ଆଗକୁ ଯିବା। ଦେଖନ୍ତୁ, ନେକ୍ସଟ ରହୁଛି ଆପଣଙ୍କର absolute reference or absolute cell reference କୁହାଯାଏ। ଓକେ, ଅଲୱେଜ ଏଇଟାକୁ କୁହାଯାଉଛି ଡଲାର ସାଇନ୍। ପ୍ରଥମେ କଲମ ଆସିବ, ଦେନ୍ ଡଲାର, ଦେନ୍ ଆସିବ 1। ତ ଏଇଟା ଆପଣଙ୍କର ଇଣ୍ଡିକେଟ କରୁଛି ଆବସଲ୍ୟୁଟ ରେଫରେନ୍ସ। ମନେ ରଖନ୍ତୁ, absolute cell reference. Absolute reference ମାନେ ହେଉଛି ସେଇ ସେଲ୍ର ଆଡ୍ରେସଟା ହିଁ। Because ଦେଖନ୍ତୁ, ଏଠି କଲମ ଅଛି ଆଣ୍ଡ ରୋ ଅଛି, ମାନେ କ'ଣ? କଲମ ଆଉ ରୋ, ଯେତେବେଳେ କଲମ ଆଉ ରୋ ଯେତେବେଳେ ମର୍ଜ କରିବେ, that is କ'ଣ? ଗୋଟେ ସେଲ୍ ହବ ଏବଂ ସେଇ ସେଲ୍ର କ'ଣ? ସେଇଟା ସେଲ୍ର ଆଡ୍ରେସଟା। ତ ଆବସଲ୍ୟୁଟ ରେଫରେନ୍ସଟା ଗୋଟିଏ ସେଲ୍ର ଆଡ୍ରେସ ହିଁ ଆମେ କହିପାରିବା। ଠିକ ଅଛି, ଗୋଟିଏ ସେଲ୍ର ଆଡ୍ରେସ ହିଁ ଆମେ କହିପାରିବା ଆବସଲ୍ୟୁଟ ରେଫରେନ୍ସକୁ। ଦେନ୍ କଥା ହଉଛି, ଏଇଠି ବୁଝିବାର ଅଛି ଆପଣଙ୍କୁ, ଏଇଟା ଡଲାର ସାଇନରେ ଆପଣଙ୍କର ଶୋ କରୁଛି absolute cell reference or absolute reference. Okay, next ମନେ ରଖନ୍ତୁ, ସିମ୍ପଲ ପଏଣ୍ଟକୁ ଆପଣ ମନେ ରଖିବେ। ଆପଣ କେମିତି ସର୍ଚ୍ଚ ବକ୍ସକୁ ଓପେନ୍ କରିବେ ମାଇକ୍ରୋସଫ୍ଟ ଏକ୍ସେଲରେ? ଅଲ୍ଟ ସହିତ କ୍ୟୁ ଯେତେବେଳେ ପ୍ରେସ୍ କରିବେ, that is search box open ହେବ। କିବୋର୍ଡରେ ଅଲ୍ଟ କି ରହିଛି, ଦେନ୍ ଆପଣଙ୍କର Q, Alt Q, search box open ହେବ। ଓକେ, ଦେନ୍ ବାଇ ଡିଫଲ୍ଟ ଆପଣଙ୍କର ଟାଇଟଲ କ'ଣ ରହୁଛି ନା ବୁକ୍ 1 ରହୁଛି। ବାଇ ଡିଫଲ୍ଟ ଟାଇଟଲ ରହୁଛି ବୁକ୍ 1। ମନେ ରଖନ୍ତୁ, ବୁକ୍ 1 ରହିବ, because ଏଥିରେ କ'ଣ ୱାର୍କ ବୁକ୍କୁ ୟୁଜ୍ କରାଯାଉଛି, ସେଥିପାଇଁ first book, that is book 1 ରହିବ। ଏବଂ ଏହାର ଫାଇଲ୍ ଏକ୍ସଟେନସନ୍ କ'ଣ? .xlsx। .xlsx ହେଉଛି ଏହାର ଫାଇଲ୍ ଏକ୍ସଟେନସନ୍। ମନେ ରଖନ୍ତୁ, ଫାଇଲ୍ ଏକ୍ସଟେନସନ୍ ମାନେ କ'ଣ? ଏଇଟା କେଉଁ ପ୍ରକାରର ଫାଇଲ୍। ଯେମିତି ଆପଣଙ୍କର ଇମେଜ ଫାଇଲ୍ ରହିଛି, ଇମେଜର କ'ଣ? JPEG, Joint Photographic Expert Group, PNG, Portable Network Graphic. Okay, ମୁଁ ଯଦି କହିବି MP3 ଗୋଟିଏ କ'ଣ? Music file. MP4 ଗୋଟିଏ କ'ଣ ହବ? Audio video file, that is audio file. Means କ'ଣ? ଗୋଟିଏ ଗୋଟିଏ ଫାଇଲର ପ୍ରକାର। ସେମିତି ମାଇକ୍ରୋସଫ୍ଟ ଏକ୍ସେଲର ଏକ୍ସଟେନସନ୍ ହେଉଛି that is .xlsx। It means ଯେତେବେଳେ ଆପଣ ସେଭ୍ କରିବେ, ଯେତେବେଳେ କ'ଣ କରିବେ? ସେଭ୍ କରିବେ, ତ ଏହି ପ୍ରକାରର ଫାଇଲରେ ସେଭ୍ ହବ। ଓକେ, ଏହି ପ୍ରକାରର ଫାଇଲରେ ସେଭ୍ ହବ। ଦେନ୍ ପ୍ରଥମେ ଆସିଲା ଟାଇଟଲ। ଓକେ, ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ଟାଇଟଲ। ଓକେ, ଏଇଟା ଟାଇଟଲ, ଏଇ ଟାଇଟଲରେ ରହିବ ବୁକ୍ 1। ଦେନ୍ ଏଇଠି ରହିଛି ଆପଣଙ୍କର କ୍ୱିକ୍ ଆକ୍ସେସ୍ ଟୁଲ୍ ବାର, ଆପଣ କ୍ୱିକଲି ଆକ୍ସେସ୍ କରିପାରିବେ। ଏଇଠି minimize, restore and close button ରହିଛି। ଓକେ, ଦେନ୍ ଟାଇଟଲ ପରେ ଯାହା ରହିଛି, that is ଏଇଟା ହେଉଛି ଟାଇଟଲ ବାର। ଦେନ୍ ରହୁଛି ଆପଣଙ୍କର ମେନୁ ବାର, ଏଇଟାକୁ କୁହାଯାଉଛି ଟାବ୍, ମେନୁ ବାର କୁହାଯାଉଛି, ମେନୁ ବା ଟାବ୍ କୁହାଯିବ। କ'ଣ କୁହାଯିବ? ମେନୁ ବା ଟାବ୍ କୁହାଯିବ, ମେନୁ ବାର। ଏବଂ ଏହି ମେନୁ ବାର ଅଣ୍ଡରରେ କ'ଣ ରହିଛି ନା କମାଣ୍ଡସ୍ ରହିଛି। ଏଇ ମେନୁ ବାର ଅଣ୍ଡରରେ ରହିଛି କମାଣ୍ଡସ୍, ଯାହାକୁ କୁହାଯାଉଛି ରିବନ। ତାକୁ କ'ଣ କୁହାଯାଉଛି? ରିବନ କୁହାଯାଉଛି। ମନେ ରଖନ୍ତୁ, ମେନ୍ୟୁ ବା ଟାବ୍ ଅଣ୍ଡରରେ ଗ୍ରୁପ ଅଫ କମାଣ୍ଡସ୍ ରହିଛି, that is ribbon କୁହାଯିବ। ଓକେ, ସେ ରିବନକୁ ଆପଣ ଶୋ ଆଣ୍ଡ ହାଇଡ୍ କରିପାରିବେ, that is Control F1 ଜରିଆରେ ଶୋ ଆଣ୍ଡ ହାଇଡ୍ କରିପାରିବେ। ଆମେ ଏଣ୍ଡରେ ଦେଖିବା, ସମସ୍ତ ସର୍ଟକଟ୍ କିକୁ ଦେଖିବା କ୍ଲାସର ଏଣ୍ଡରେ। ଓକେ, ଦେନ୍ ଏହି କମାଣ୍ଡ ବା ରିବନ ଅଣ୍ଡରରେ ରହିଛି ଏଇଠି ଗୋଟେ ନେମ୍ ବକ୍ସ ରହିଛି। ଓକେ, ଏଇଟା ହେଉଛି ଆପଣଙ୍କର ନେମ୍ ବକ୍ସ ଏବଂ ଗୋଟେ ଫର୍ମୁଲା ବାର ରହିବ। ଓକେ, ଏଠି ଆପଣଙ୍କର ନେମ୍ ବକ୍ସ, ଏଇ ନେମ୍ ବକ୍ସରେ ଆପଣଙ୍କର ସେଲ୍ର ନେମ୍ଟା ଆସିବ। ଆପଣ ଯେଉଁ ସେଲ୍ରେ ଅଛନ୍ତି ସେଇ ସେଲ୍ର ନେମ୍ଟା ଆସିବ ଏଇଠି, that is name ବକ୍ସରେ। ଏବଂ ଆପଣଙ୍କ ସେଲ୍ରେ ଯାହା ଆପଣ ଟାଇପ୍ କରିଛନ୍ତି, ଯେମିତି ଟେକ୍ସଟ, ନମ୍ବର, ଫର୍ମୁଲା କିମ୍ବା ଫଙ୍କସନ୍ ଯାହା ବି ଟାଇପ୍ କରିଛନ୍ତି, ଏହି ଫର୍ମୁଲା ବାରରେ ଆସିବ। କ୍ଲିୟରଲି ବୁଝିପାରୁଛନ୍ତି ନା ମୋ କଥା? ମୁଁ କ'ଣ କହିଲି? ସେଲ୍ର ଆଡ୍ରେସଟା ଆପଣଙ୍କର that is name ବକ୍ସରେ ଆସିଗଲା ଏବଂ ଆପଣଙ୍କର ଫର୍ମୁଲା ବାର ଯାହା ରହିଛି, ଆପଣ ଯାହା ବି ଟେକ୍ସଟ, ନମ୍ବର, ଫର୍ମୁଲା ଏବଂ ଫଙ୍କସନ୍ ଯାହା ବି ଟାଇପ୍ କରିଛନ୍ତି, ଓକେ, ଟେକ୍ସଟ, ନମ୍ବର, ଫର୍ମୁଲା ଏବଂ ଫଙ୍କସନ୍ ଯାହା ବି ଟାଇପ୍ କରିଛନ୍ତି, ତାହା ଆପଣଙ୍କର ଫର୍ମୁଲା ବାରରେ ଶୋ ହେବ। ମୋତେ ସିମ୍ପଲ କଥା କୁହନ୍ତୁ, ଏଇ ଦୁଇଟା ପଏଣ୍ଟ ଆପଣଙ୍କୁ ବୁଝିଲା କି ନାହିଁ? Very very important. Okay, ପ୍ରଥମେ ରହୁଛି title bar, then menu bar, menu or tab କୁହାଯିବ, ଯେମିତି file menu, home menu, insert, page layout, ଠିକ ଅଛି, ଫର୍ମୁଲା ମେନ୍ୟୁ ସବୁ ରହିଛି। ଦେନ୍ ମେନ୍ୟୁ ବାର ଅଣ୍ଡରରେ ରହୁଛି ଆପଣଙ୍କର ରିବନ। ରିବନରେ ଗ୍ରୁପ ଅଫ୍ କମାଣ୍ଡସ୍ ରହିଛି ଏବଂ ସେଇ କମାଣ୍ଡସ୍ ଅଣ୍ଡରରେ ରହୁଛି ଦୁଇଟା ବାର, ଗୋଟେ ହେଉଛି ନେମ୍ ବକ୍ସର ବାର, ଅନ୍ୟଟି ହେଉଛି ଫର୍ମୁଲା ବାର। ନେମ୍ ବକ୍ସରେ ସେଲ୍ର ଆଡ୍ରେସଟା ଆସିବ, ଆପଣ କେଉଁ ସେଲ୍ରେ ଅଛନ୍ତି, ଯେମିତି B1, A1, C3, C13, A13, ଯାହା ବି ସେଲ୍ର ନେମ୍ଟା ଆସିବ। କିନ୍ତୁ ଫର୍ମୁଲା ବାରରେ ଆପଣ ସେଲ୍ ମଧ୍ୟରେ ଯାହା ଟାଇପ୍ କରିଛନ୍ତି, ସେଇଟା ଟେକ୍ସଟ ହେଇପାରିବ, ନମ୍ବର ହେଇପାରିବ, ଫର୍ମୁଲା ହେଇପାରିବ କିମ୍ବା ଫଙ୍କସନ୍ ହେଇପାରିବ। କ୍ଲିୟରଲି ବୁଝିହେଲା? ଦେନ୍ ଯିବା। ଦେନ୍ ମନେ ରଖନ୍ତୁ ପ୍ରିଣ୍ଟ, ଓକେ, ଯାହା ଯାହା ଆମେ ମାଇକ୍ରୋସଫ୍ଟ ୱାର୍ଡରେ ପଢ଼ିଥିଲେ ଏବଂ ସେଥିରେ ଯାହା କମନ୍ ଅଛି, ଏଇଠି ଆମେ କଭର କରିବା ନାହିଁ, ଠିକ ଅଛି। କିନ୍ତୁ ଯାହା ଏଇଠି ଏକ୍ସଟ୍ରା ପଏଣ୍ଟ ରହିଛି, ସେଇଟାକୁ ଆମେ ଏଇଠି କଭର କରିବା, ଭଲ ଭାବରେ ପଢ଼ିବା। ଦେଖନ୍ତୁ, ପ୍ରିଣ୍ଟ ପ୍ରିଭ୍ୟୁ କ'ଣ? ପ୍ରିଣ୍ଟ ପ୍ରିଭ୍ୟୁ ମାନେ ହେଉଛି ପ୍ରିଣ୍ଟ ବାହାର କରିବା ପୂର୍ବର ଭ୍ୟୁଟା। ପ୍ରିଣ୍ଟ ବାହାର କରିବା ପୂର୍ବର ଭ୍ୟୁଟା ହେଉଛି print preview, that is control ସହିତ F2 ହେଉଛି ଏହାର ସର୍ଟକଟ୍ କି। ପ୍ରିଣ୍ଟ ପ୍ରିଭ୍ୟୁର ସର୍ଟକଟ୍ କି ମନେ ରଖନ୍ତୁ। ଆଣ୍ଡ ଅଣ୍ଡୁର ତ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଜେଡ୍ ଆଣ୍ଡ ରିଡୁର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ୱାଇ। କଣ୍ଟ୍ରୋଲ ଜେଡ୍ ହେଉଛି ଅଣ୍ଡୁ ଏବଂ କଣ୍ଟ୍ରୋଲ ୱାଇ ହେଉଛି ରିଡୁ। ମନେ ରହିଲା? Control Z undo, control Y redo, control plus F2 ହେଉଛି ଆପଣଙ୍କର ପ୍ରିଣ୍ଟ ପ୍ରିଭ୍ୟୁ। ଓକେ, ଦେନ୍ ଆମେ ଆରମ୍ଭ କରିବା। ଏଇ ସବୁ ଗୁଡ଼ା ଥିଲା ଆପଣଙ୍କର ଫାଇଲ୍ ଟାବ୍। ଫାଇଲ୍ ଟାବ୍ଟା ଏକା ରହିବ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରେ। ଆମେ ଅଲରେଡ଼ି ଫାଇଲ୍ ଟାବ୍କୁ କଭର କରିଛନ୍ତି, ଏଇଠି ଆଉ କଭର କରିବା ନାହିଁ। ଡାଇରେକ୍ଟ ଆସିବା ହୋମ୍ ଟାବ୍। ହୋମ୍ ଟାବ୍ରେ ବି ବହୁତ କିଛି କମନ୍ ରହୁଛି। ଯାହା କମନ୍ ରହୁଛି ୱାର୍ଡରେ, ଆପଣ ୱାର୍ଡରେ ପଢ଼ିବେ, ଏଇଠି କଭର କରାଯିବ ନାହିଁ। ଏଇଠି ଆମେ ଯାହା ସ୍ପେସିଫିକ୍ ଏକ୍ସେଲ ଓରିଏଣ୍ଟେଡ୍, ଓକେ, କମାଣ୍ଡସକୁ କଭର କରିବା। ଦେଖନ୍ତୁ, ହୋମ୍ ଟାବ୍କୁ ଯିବା ଅର୍ ହୋମ୍ ମେନୁ କୁହାଯିବ। Home tab or home menu କୁହାଯିବ। ଆପଣ ହୋମ୍ ମେନୁ ଓପେନ୍ କଲେ ଗୋଟେ ଅପସନ୍ ରହିଛି ପେଷ୍ଟ ସ୍ପେସିଆଲ। ଆପଣ copy, cut, paste and format painter ସହିତ ଗୋଟେ ପେଷ୍ଟ ସ୍ପେସିଆଲର ଅପସନ୍ ରହିଛି। ଏହି ପେଷ୍ଟ ସ୍ପେସିଆଲର କାମ ହେଉଛି ଏହା, ଏଥିରେ ଆପଣ ଯେକୌଣସି ବି ଗୋଟେ ଫର୍ମେଟକୁ ପେଷ୍ଟ କରିପାରିବେ। ଆପଣ ଚାହୁଁଛନ୍ତି only format, only text, only colour, ଏହି ସ୍ପେସିଆଲ କ୍ୟାଟେଗୋରୀର ପେଷ୍ଟକୁ ଆପଣ ପେଷ୍ଟ କରିବା ପାଇଁ ପେଷ୍ଟ ସ୍ପେସିଆଲ କୁହାଯାଏ। ଏହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ଅଲ୍ଟ ଭି। ଭି ଜାଣିଛନ୍ତି paste, control V paste, just ଏହା ପୂର୍ବରୁ ଅଲ୍ଟ ଲାଗିବ ଆପଣଙ୍କ କିବୋର୍ଡର alt key, that is paste special. Then strike through ରହିଛି, ଯେମିତି ଏ ବି ସି, ଏଇଟା ହେଉଛି ଆପଣଙ୍କର ଷ୍ଟ୍ରାଇକ୍ ଥ୍ରୋ। ଷ୍ଟ୍ରାଇକ୍ ଥ୍ରୋ ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ 5। ଓକେ, ମୁଁ ଆପଣଙ୍କୁ କହିଥିଲି ଷ୍ଟ୍ରାଇକ୍ ଥ୍ରୋ କେତେବେଳେ ୟୁଜ୍ କରାଯାଏ, କୌଣସି ଏକ ପାରାଗ୍ରାଫରେ ଆପଣ ଏଭଏଡ୍ କରିବା ପାଇଁ, ଠିକ୍ ଅଛି, ସେଇଟା ଆପଣ ପଢ଼ିବେ ନାହିଁ, ସେଇଟାକୁ ଏଭଏଡ୍ କରିବା ପାଇଁ କଣ୍ଟ୍ରୋଲ 5 ୟୁଜ୍ କରନ୍ତି। ସେମିତି ଫଣ୍ଟ ରହିଛି, ଫଣ୍ଟ ଗ୍ରୁପକୁ ଯିବେ, ଠିକ୍ ଅଛି, ହୋମକୁ ଆସିଲେ ଦେନ୍ ଫଣ୍ଟ ଗ୍ରୁପକୁ ଗଲେ ଆପଣ ସେଲ୍ରେ ବର୍ଡର ଦେଇପାରିବେ। ସେଲ୍ର ଆଉଟଲାଇନକୁ ବର୍ଡର କୁହାଯାଏ, ଠିକ୍ ଅଛି। ଆପଣ ସେଲ୍ରେ କ'ଣ କରିପାରିବେ? ବର୍ଡର ଦେଇପାରିବେ ଏବଂ ଏଥିରେ କଲର ଫିଲ୍ କରିପାରିବେ, ଯେକୌଣସି କଲରକୁ ଆପଣ ଫିଲ୍ କରିପାରିବେ। ଓକେ, ଏବଂ ଏଥିରେ ଥିବା ଟେକ୍ସଟ ଅର୍ ନମ୍ବରରେ ମଧ୍ୟ ଆପଣ କଲର ଦେଇପାରିବେ। ଓକେ, ଫଣ୍ଟ ହୋମ୍ ଅପସନକୁ ଯିବେ, ଦେନ୍ ଫଣ୍ଟ, ଦେନ୍ ବର୍ଡର ଦେଇପାରିବେ, କଲର ଫିଲ୍ କରିପାରିବେ ଏବଂ ଏହି ଟେକ୍ସଟର ଯାହା ବି ଟେକ୍ସଟ କିମ୍ବା ନମ୍ବର ରହିଛି ତାର କଲର ମଧ୍ୟ ଆପଣ ଚେଞ୍ଜ କରେଇ ପାରିବେ। ନେକ୍ସଟ ଆସିଲା ଆପଣଙ୍କର ଆଲାଇନମେଣ୍ଟ। ଦେଖନ୍ତୁ, ଆଲାଇନମେଣ୍ଟ ଆମେ ଅଲରେଡି ପଢିଛନ୍ତି। ଆଲାଇନମେଣ୍ଟ କ'ଣ? 6ଟା ଆଲାଇନମେଣ୍ଟ ଏବଂ 9ଟା ରହୁଛି ଆପଣଙ୍କର ସେଲ୍ର ପୋଜିସନ। ଓକେ, ଆଲାଇନମେଣ୍ଟରେ ମୁଖ୍ୟତଃ ରହିବ ଆପଣଙ୍କର ୱାର୍ଡ ରାପ୍। କ'ଣ ୱାର୍ଡ ରାପ୍ ମାନେ ହେଉଛି ଗୋଟିଏ ସେଲ୍ ମଧ୍ୟରେ ମନେକର ଆପଣ କିଛି ଏଇଠି ଟେକ୍ସଟ ଲେଖୁଛନ୍ତି, ତ ଏଇଟା ଲେଖିବା ସମୟରେ କ'ଣ ହବ ନା ସେଲ୍ର ବାହାରକୁ ଚାଲିଯିବ। ବଟ୍ ଯଦି ଆପଣଙ୍କର ୱାର୍ଡ ରାପ୍ ଅପସନ୍ ଓପେନ୍ ଅଛି, ଦେନ୍ ଏଇଟା କ'ଣ ହବ, ଯେତେବେଳେ ଆପଣଙ୍କର ଏଇ ସେଲ୍ର ବର୍ଡରକୁ ଟଚ୍ କରିବ, ଦେନ୍ ସେକେଣ୍ଡ ଲାଇନକୁ ଆସିବ, ମିନ୍ସ ସେଲ୍ ମଧ୍ୟରେ ହିଁ ରହିବ। ଦେଖନ୍ତୁ, ହେଲୋ ୱାର୍ଲଡ ଲେଖାଯାଇଛି, ତ ହେଲୋ ସରିବା ପରେ ଏପଟେ ଆଉ ସ୍ପେସ୍ ନାହିଁ, ଦେନ୍ କ'ଣ ହେଲା, ଏଇଟା ସେକେଣ୍ଡ ଲାଇନ୍, ମାନେ ସେ ସେଲ୍ ମଧ୍ୟରେ ହିଁ ରହିବ, that is word wrap. ସେମିତି ହୋମ୍ ଟାବ୍ ବା ହୋମ୍ ମେନୁର ଆଲାଇନମେଣ୍ଟ ଗ୍ରୁପକୁ ଆସିବେ, କମାଣ୍ଡକୁ ଆସିବେ, ସେଇଠି ମର୍ଜ ଆଣ୍ଡ ସେଣ୍ଟର ଅପସନ୍ ରହିଛି। ମର୍ଜ ଆଣ୍ଡ ସେଣ୍ଟର ମାନେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସେଲ୍, ଏଇଟା ହେଉଛି ଗୋଟେ ସେଲ୍, ଏଇଟା ହେଉଛି ଗୋଟେ ସେଲ୍। ମୁଁ ଚାହୁଁଛି 1, 2, 3 ଏଇ ତିନୋଟି ସେଲ୍କୁ ମୁଁ ଗୋଟିଏ ସେଲ୍ରେ ମର୍ଜ କରିବା ପାଇଁ। ଦେନ୍ କ'ଣ କରିବି? ସିଲେକ୍ଟ କରିବି, then merge or merge and center ଯେତେବେଳେ ମୁଁ ପ୍ରେସ୍ କରିବି, that is ଏଇ ତିନୋଟି ସେଲ୍ ଗୋଟିଏ ସେଲ୍ ହେଇଯିବ, that is merge ହେଇଯିବ, ମାନେ ମିଶିଯିବ। ଓକେ, ଆଣ୍ଡ ସେଣ୍ଟର ଅପସନ୍ ମଧ୍ୟ ଏଇଠି ମୁଁ ଆପ୍ଲାଏ କରିପାରିବି। ଓକେ, ଆଲାଇନମେଣ୍ଟରେ ମର୍ଜ ଆଣ୍ଡ ସେଣ୍ଟରର ମିନିଂ କ'ଣ ବୁଝିଲା। ନେକ୍ସଟ ରହିଛି ଆପଣଙ୍କର ନମ୍ବର ଅପସନ୍। ଏଇ ନମ୍ବର ଅପସନ୍ ଜରିଆରେ କ'ଣ ହବ? That is main option. ଆପଣ ନମ୍ବରକୁ ଫର୍ମେଟିଂ କରିପାରିବେ। ଆପଣ କ'ଣ କରିପାରିବେ? ନମ୍ବରକୁ ଫର୍ମେଟିଂ କରିପାରିବେ। ଓକେ, ଏଥିରେ ଆପଣଙ୍କର ଜେନେରାଲ ଫର୍ମେଟ୍ ରହିଛି। ଆପଣ ଜେନେରାଲି ଯାହା ବି ସେଲ୍ ମଧ୍ୟରେ ଟାଇପ୍ କରନ୍ତି, ଗୋଟେ ସେଲ୍ରେ 1, 2, 3 ଯାହା ବି ଆପଣ ଟାଇପ୍ କରିବେ, that is general ରହିବ। ଓକେ, ସେଇଟାକୁ ଆପଣ ନମ୍ବରରେ କନଭର୍ଟ କରିପାରିବେ, ସେଇଟାକୁ ଆପଣ କରେନ୍ସିରେ କନଭର୍ଟ କରିପାରିବେ। ଠିକ୍ ଅଛି, ଯେମିତି ଡଲାର ଗୋଟେ କରେନ୍ସି, କରେନ୍ସିରେ କନଭର୍ଟ କରିପାରିବେ। ଆପଣ ଆକାଉଣ୍ଟିଂ ପାଇଁ ୟୁଜ୍ କରିପାରିବେ। ଓକେ, ଆକାଉଣ୍ଟିଂ ପାଇଁ ଆପଣ ଚାହୁଁଛନ୍ତି ସେଇ ସେଲ୍ରେ ଆପଣ ଗୋଟେ ସର୍ଟ ଡେଟ୍, ସେଇଠି ଆଜିର ଡେଟ୍ ଦେବା ପାଇଁ ଚାହୁଁଛନ୍ତି, ତ ଡେଟ୍ର ଫର୍ମାଟ୍, ଡେଟ୍ର କ'ଣ ରହିଛି? ଫର୍ମାଟ୍ ରହିଛି। ମନ୍ଥ ରହିବ, ପ୍ରଥମେ ଡେ ରହିବ, ଦେନ୍ ମନ୍ଥ ରହିବ, ଦେନ୍ ଇୟର ରହିବ। ଏଇଟା ହେଉଛି ଗୋଟେ ଫର୍ମାଟ୍। ତ ଏଥିପାଇଁ ଆପଣ home tab, number, then number formatting ଯିବେ, ଦେନ୍ ସର୍ଟ ଡେଟ୍ କରାଇବେ। ଅର୍ ଆପଣ ଲଙ୍ଗ ଡେଟ୍ରେ ମଧ୍ୟ ଫର୍ମାଟ୍ କରାଇ ପାରିବେ। ଠିକ୍ ଅଛି, ଆପଣ ଚାହୁଁଛନ୍ତି 5 PM କରାଇବା ପାଇଁ ଅର୍ 6 AM କରାଇବା ପାଇଁ ଚାହୁଁଛନ୍ତି, that is କ'ଣ ଟାଇମ୍, ତ ଆପଣ ଟାଇମ୍ର ଫର୍ମାଟ୍ କରିପାରିବେ। ଓକେ, ଅଦରୱାଇଜ୍ ଆପଣ ଫ୍ରାକ୍ସନ୍ରେ ବି ରଖିପାରିବେ। ଠିକ୍ ଅଛି, ଆପଣ ଗୋଟେ ସେଲ୍ ମଧ୍ୟରେ ଫ୍ରାକ୍ସନ୍ରେ ଲେଖିବା ପାଇଁ ଚାହୁଁଛନ୍ତି, ଫ୍ରାକ୍ସନ୍ରେ ଲେଖିପାରିବେ, କିମ୍ବା ଆପଣ ସେଲ୍ ମଧ୍ୟରେ ପରସେଣ୍ଟେଜ ଭ୍ୟାଲୁକୁ ଲେଖିବା ପାଇଁ ଚାହୁଁଛନ୍ତି, ଆପଣ ପରସେଣ୍ଟେଜର ମଧ୍ୟ ଫର୍ମାଟ୍ କରାଇ ପାରିବେ। That is number ଅପସନ୍ରେ ଏଇସବୁ ଫର୍ମାଟ୍ ରହୁଛି। ଏହା ସହିତ ଗୋଟେ ନର୍ମାଲ ଟେକ୍ସଟର ମଧ୍ୟ ଫର୍ମାଟ୍ ଆଭେଲେବେଲ୍ ରହୁଛି। ଓକେ, ନର୍ମାଲ ଟେକ୍ସଟର ମଧ୍ୟ ଫର୍ମାଟ୍ ଆଭେଲେବେଲ୍ ରହୁଛି। ଓକେ, it means ଏଇ ନର୍ମାଲ ଟେକ୍ସଟ ଫର୍ମାଟ୍ କ'ଣ? ଯେତେବେଳେ ଆପଣ ଗୋଟେ ସେଲ୍ ମଧ୍ୟରେ ଦେଖନ୍ତୁ, ପ୍ରଥମେ ଯଦି ଆପଣ 0, 1, 2, 3 ଲେଖିବେ, ଦେନ୍ ଏଣ୍ଟର କରିବା ପରେ that is ଜିରୋର ଯେହେତୁ ଏଇପଟେ ଭ୍ୟାଲୁ ନାହିଁ, 1, 2, 3 ହିଁ ରହିବ, 1, 2, 3 ହିଁ ରହିବ। ଏଇ ଜିରୋଟା ଏଇଠି ନମ୍ବର ନାହିଁ। ବଟ୍ ଯେତେବେଳେ ଆପଣ ଏଇ ନମ୍ବରକୁ ନମ୍ବର ଅପସନକୁ ଆସିବେ, ନମ୍ବର ଫର୍ମେଟିଂକୁ ଯାଇକି ଯେତେବେଳେ ଆପଣ ଟେକ୍ସଟକୁ କ୍ଲିକ୍ କରିବେ, ଦେନ୍ ଯାଇ ଆପଣଙ୍କର ନମ୍ବରଟା ଟେକ୍ସଟରେ କନଭର୍ଟ ହେବ, 0, 1, 2, 3 ରହିବ। ଏଇଟା ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। ଓକେ, ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ହୋମ୍ ଟାବ୍ ହିଁ ଚାଲିଛି। ହୋମ୍ ଟ୍ୟାବ୍ର ଷ୍ଟାଇଲ୍ସ ଅପସନ୍ ରହିଛି। ଷ୍ଟାଇଲ୍ସ ଅପସନ୍ରେ ଆପଣ କଣ୍ଡିସନାଲ ଫର୍ମେଟିଂ କରିପାରିବେ। ଏଇଠି ଫର୍ମେଟିଂ କରିପାରିବେ। ମୁଁ କହିଥିଲି ଆପଣଙ୍କୁ ଫର୍ମେଟିଂ କ'ଣ। ଫର୍ମେଟିଂ ମାନେ ଏହାର ଷ୍ଟାଇଲ, ସାଇଜ୍ ଆଣ୍ଡ କଲରକୁ ଆପଣ ଚେଞ୍ଜ କରିପାରିବେ। ଓକେ, ଦେନ୍ ସେଲ୍ର ମଧ୍ୟ ଷ୍ଟାଇଲ କରିପାରିବେ। ଠିକ୍ ଅଛି, ଏଇଟା ଆପଣ କଣ୍ଡିସନାଲ ଫର୍ମେଟିଂ ମାନେ ହେଉଛି ଆପଣଙ୍କର କଣ୍ଡିସନ ରଖିବେ ଗୋଟେ ଫର୍ମେଟ୍ କରିବା ପାଇଁ। ମନେକର ଦେଖନ୍ତୁ, ରେଞ୍ଜ ଅଛି, ଓକେ, 10, 20, 5, ଦେନ୍ 25। ଆପଣ ଏଠି କଣ୍ଡିସନାଲ ଫର୍ମାଟିଂ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଯେ ମୋର ଦେନ୍ 20 ଅର୍ ମାନେ ସେଟା 20 ହବ କିମ୍ବା ମୋର ଦେନ୍ 20 ହବ, that is କ'ଣ ହବ? ସେଟା କଲର ହବ। ଆପଣ କଣ୍ଡିସନ ଗୋଟେ ଆପ୍ଲାଏ କଲେ, ଦେନ୍ ଆପଣଙ୍କର କୋଉ କୋଉ ସେଲ୍ କଲର ହବ? 20ଟା କଲର ହବ ଏବଂ 25ଟା କଲର ହବ। ତ 10 ଆଣ୍ଡ 5 ଏଇଠି କଲର ହବ ନାହିଁ। ବା ଯାହା ବି ଆପଣ କଲର କରିବେ କିମ୍ବା ୟାର ସାଇଜ ବଡ଼ କରିବେ, ଯାହା ବି ହାଇଲାଇଟ୍ କରିବେ, ଯାହା ବି କିଛି କରିପାରିବେ, that is conditional formatting. ସେମିତି ସେଲ୍ର ଷ୍ଟାଇଲ୍ସକୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ହୋମ୍ ଟ୍ୟାବକୁ ଯିବେ, ଷ୍ଟାଇଲ୍ ଅପସନକୁ ଯାଇକି ଦେନ୍ ସେଲ୍ ଅପସନ୍ ରହିଛି। କ'ଣ ସେଲ୍ ଅପସନ୍ କ'ଣ ଦେଖନ୍ତୁ। ହୋମ୍ ଟ୍ୟାବ୍, ଆମେ ହୋମ୍ ମେନୁ ବା ହୋମ୍ ଟ୍ୟାବ୍ରେ ଅଛନ୍ତି। ହୋମ୍ ମେନ୍ୟୁକୁ ଆସିଲେ, ଦେନ୍ ସେଲ୍କୁ ଆସିଲେ, ଦେନ୍ ସେଲ୍କୁ ଆସିବା ପରେ ଆପଣ ଇନସର୍ଟ କରିପାରିବେ, ମାନେ ସେଲ୍କୁ ଇନସର୍ଟ କରିପାରିବେ। ଓକେ, ଗୋଟେ ସେଲ୍କୁ ଇନସର୍ଟ କରିପାରିବେ କିମ୍ବା ଗୋଟେ କଲମକୁ ଇନସର୍ଟ କରିପାରିବେ, ରୋକୁ ଇନସର୍ଟ କରିପାରିବେ, ସିଟ୍କୁ ଇନସର୍ଟ କରିପାରିବେ। ମିନ୍ସ ଇନସର୍ଟ ମାନେ ହେଉଛି ଏଡ୍ କରିବା। ସର୍ଟକଟ୍ କି ମନେ ରଖନ୍ତୁ, କଣ୍ଟ୍ରୋଲ ସିଫ୍ଟ ସହିତ ଇକ୍ୱାଲ। ଯେତେବେଳେ କଣ୍ଟ୍ରୋଲ ସିଫ୍ଟ ସହିତ ଇକ୍ୱାଲ ପ୍ରେସ୍ କରାଯିବ, ଦେନ୍ ଆପଣଙ୍କର ଇନସର୍ଟ ହବ। କ୍ଲିୟରଲି ବୁଝିପାରିଲେ? କଣ୍ଟ୍ରୋଲ ସିଫ୍ଟ ସହିତ ଇକ୍ୱାଲ ଯେତେବେଳେ ପ୍ରେସ୍ କରାଯିବ, that is କ'ଣ ହବ? ଇନସର୍ଟ ହେବ ଆପଣଙ୍କର। ହୋମ୍ ମେନ୍ୟୁକୁ ଆସିବା, ଦେନ୍ ସେଲ୍, ଦେନ୍ ଇନସର୍ଟ କରିବା। ହୋମ୍ ମେନ୍ୟୁ, ସେଲ୍, ଇନସର୍ଟ। ପରୀକ୍ଷାରେ ପ୍ରଶ୍ନ ଆସିବ, ପ୍ରଥମେ home menu, then cell, then insert. Then କେମିତି ଇନସର୍ଟ ହବ? That is Control Shift plus equal, ଏଇ ସର୍ଟକଟ୍ କିଟି ମନେ ରଖନ୍ତୁ। କାହାର କାହାର ମନେ ରହିଲା କୁହନ୍ତୁ ମୋତେ। Control shift equal. ସେମିତି ସେଲ୍ ଅପସନରେ ଆପଣଙ୍କର ଅନ୍ୟଟି କ'ଣ ରହିଛି? ଡିଲିଟ୍। ଆପଣ ସେଲ୍କୁ ଡିଲିଟ୍ କରିପାରିବେ, କୌଣସି କଲମ, ରୋ ଆଣ୍ଡ ସିଟ୍କୁ ଡିଲିଟ୍ କରିପାରିବେ। That is control ସହିତ ମାଇନସ୍, ସିମ୍ପଲି ଆପଣଙ୍କର ଡିଲିଟ୍ ହେଇଯିବ। ଠିକ୍ ଅଛି। ହୋମ୍ ମେନ୍ୟୁ ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ହୋମ୍ ମେନ୍ୟୁ ଅପସନରେ ରହିବ ଏମିତି, then cell, then delete, home, cell, delete, that is ଆପଣ ଡିଲିଟ୍ କରିପାରିବେ। ଡିଲିଟ୍ ମାନେ ହଟେଇବା ସେଇଟା। ଦେନ୍ ଆପଣ ଫର୍ମାଟ୍ କରିପାରିବେ। ଫର୍ମାଟ୍ ଦେଖନ୍ତୁ, କଲମର ୱିଡ୍ଥକୁ ଆପଣ ବଢ଼େଇ ପାରିବେ, କମେଇ ପାରିବେ, ରୋର ହାଇଟ୍କୁ କ'ଣ କରିପାରିବେ, ବଢ଼େଇ ପାରିବେ, କମେଇ ପାରିବେ। ଦେଖନ୍ତୁ, ଏଇଟା ହେଉଛି, ମୁଁ ଚାହୁଁଛି ୟାର ୱିଡ୍ଥକୁ ବଢ଼େଇବା ପାଇଁ। ଓକେ, ୟାର ୱିଡ୍ଥକୁ ମୁଁ ବଢ଼େଇ ପାରିବି ବା ୟାର ହାଇଟ୍କୁ ମୁଁ ବଢ଼େଇ ପାରିବି, ୱିଡ୍ଥକୁ ବଢ଼େଇ ପାରିବି। That is କ'ଣ? ଫର୍ମାଟ୍ କରିପାରିବି ଏବଂ ରୋ ଆଣ୍ଡ କଲମକୁ ହାଇଡ୍ ଆଣ୍ଡ ଅନହାଇଡ୍ କରିପାରିବି। ସେଥିପାଇଁ କ'ଣ? କଣ୍ଟ୍ରୋଲ ସହିତ 0, that is column hide ହବ ଏବଂ କଣ୍ଟ୍ରୋଲ ସହିତ 9 ଯେତେବେଳେ ମୁଁ ପ୍ରେସ୍ କରିବି, that is କ'ଣ ହେଇଯିବ? ରୋଟା ଆପଣଙ୍କର ହାଇଡ୍ ହେଇଯିବ। ମନେ ରଖନ୍ତୁ, କଣ୍ଟ୍ରୋଲ 0 ଆଉ 9 ମନେ ରଖିବେ। ଓକେ, ଏଇ ଦୁଇଟା ସର୍ଟକଟ୍ କି ସହିତ ଏଠି ଆପଣଙ୍କର କଣ୍ଟ୍ରୋଲ ମାଇନସ୍ ଏବଂ କଣ୍ଟ୍ରୋଲ ସିଫ୍ଟ ଇକ୍ୱାଲ। ଠିକ ଅଛି। ସେଲ୍ର ଇନସର୍ଟ କରିବା, ଡିଲିଟ୍ କରିବା ଏବଂ ଆପଣଙ୍କର କଲମ ଆଉ ରୋକୁ ହାଇଡ୍ କରିବା ପାଇଁ କଣ୍ଟ୍ରୋଲ 0 ଆଉ ଗୋଟେ control 9। Clear? Control 0, control 9 ମନେ ରହିଲା ନା? କିଛି ଅସୁବିଧା ନାହିଁ। ଠିକ ଅଛି। ଫର୍ମାଟରେ ହବ ଏଇଟା, ଅପସନରେ ଆସିବ ଆପଣଙ୍କର ହୋମ୍ ମେନ୍ୟୁ, ହୋମ୍ ମେନ୍ୟୁକୁ ଯିବେ, ଦେନ୍ ଫର୍ମାଟକୁ ଯିବେ, ଦେନ୍ ଫର୍ମାଟ ଆସିବା ପରେ କଲମ କିମ୍ବା ରୋ ଅପସନ ରହିବ ଅର୍ ସର୍ଟକଟ୍ କି ପଚାରିବ, that is control O, control 0, control 9, O no, control 0, control 9। Okay, ସେମିତି ହୋମ୍ ମେନ୍ୟୁ, ହୋମ୍ ମେନ୍ୟୁ ଚାଲିଛି ଆମର। ହୋମ୍ ମେନ୍ୟୁକୁ ଯିବା, ଦେନ୍ ଏଡିଟିଂକୁ ଆସିବା। ହୋମ୍ ମେନ୍ୟୁ ପରେ କ'ଣ ଆସିବ? ଏଡିଟିଂ ଅଛି ଏଥିରେ, ଏଡିଟିଂ ଅପସନ୍। ଏଡିଟିଂରେ ଆପଣ ଅଟୋ ଫର୍ମୁଲାକୁ ୟୁଜ୍ କରିପାରିବେ। ଠିକ୍ ଅଛି। ଅଟୋ ଫର୍ମୁଲା ଆପଣଙ୍କର ସେଲ୍ରେ ଦେଖନ୍ତୁ, ଏଇଠି ମନେକର ଭ୍ୟାଲୁ 25 ରହିଛି, ଏଇଠି 30 ରହିଛି, ଏଇଠି ମନେକର 60 ରହିଛି। ତ ଏଇଟା ଯେତେବେଳେ ଆପଣଙ୍କର ଗୋଟେ ନମ୍ବର ରହିଛି ପ୍ରତ୍ୟେକ ସେଲ୍ରେ 25, 30, 60, ଆପଣ ଏଡିଟିଂକୁ ଆସିବେ, ଏହି ଅଣ୍ଡରରେ ଥିବା ବା ୟା ତଳେ ଥିବା ସେଲ୍ରେ ଯଦି ଆପଣ ଏହି ସମେସନ୍ ଅଟୋ ଫର୍ମୁଲାକୁ ଯଦି ଆପଣ ୟୁଜ୍ କରିବେ, ଦେନ୍ କ'ଣ ହେଇଯିବ? ଏଇଟା ଅଟୋ ସମ୍ ହେବ। ଏହାର ସର୍ଟକଟ୍ କି ହେଉଛି Alt plus equal. Alt plus equal ହେଉଛି ଅଟୋ ସମର ସର୍ଟକଟ୍ କି। ଓକେ, ଏଟାକୁ ଅଟୋ ସମ୍ ମଧ୍ୟ କହିପାରିବା, ଅଟୋ ସମ୍ ବି ହେଇପାରିବ। ଅଲ୍ଟ ପ୍ଲସ୍ ଇକ୍ୱାଲ ମନେ ରଖନ୍ତୁ। Okay, Alt plus equal. ଏହା ସହିତ ଆପଣ ସର୍ଟ ଆଣ୍ଡ ଫିଲ୍ଟର କରିପାରିବେ ଏଡିଟିଂରେ। ସର୍ଟ ଆଣ୍ଡ ଫିଲ୍ଟର ଯାହା ଆପଣଙ୍କର ଡାଟା ଟ୍ୟାବ୍ରେ ହେଉଛି, ସେଇଟା ହୋମ୍ରେ ବି ଆଭେଲେବଲ୍ ରହିଛି। ଠିକ୍ ଅଛି। ସର୍ଟ ଆଣ୍ଡ ଫିଲ୍ଟର କ'ଣ କୁହନ୍ତୁ? ସର୍ଟ ମାନେ ହେଉଛି that is ଆପଣ ଡାଟାକୁ ଏସେଣ୍ଡିଂ କିମ୍ବା ଡିସେଣ୍ଡିଂ ଅର୍ଡରରେ, ଠିକ୍ ଅଛି, ଆପଣଙ୍କ ଚଏସ୍ ଅନୁସାରେ ଆପଣ ଏଟାକୁ ସଜେଇ ପାରିବେ। ସର୍ଟ ମାନେ ହେଉଛି ସଜେଇବା, ବଡ଼ରୁ ସାନ କ୍ରମରେ କିମ୍ବା ସାନରୁ ବଡ଼ କ୍ରମରେ। ଫିଲ୍ଟର ମାନେ କ'ଣ? ଫିଲ୍ଟର ମାନେ ଶୋ ଆଣ୍ଡ ହାଇଡ୍ କରିବା। ଆପଣ କୋଉଟା ଶୋ କରିବା ପାଇଁ ଚାହୁଁଛନ୍ତି, କୋଉଟା ହାଇଡ୍ କରିବା ପାଇଁ ଚାହୁଁଛନ୍ତି, that is filter ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ଦେନ୍ ଏଇଠି ଆପଣ ଆରେଞ୍ଜ କରିପାରିବେ। ଏଡିଟିଂ ଅପସନକୁ ଯାଇକି ଆରେଞ୍ଜ କରିବା ସହିତ ଏଠି ଆପଣଙ୍କର ଫାଇଣ୍ଡ ଆଣ୍ଡ ସିଲେକ୍ଟ ଅପସନ ମଧ୍ୟ ରହିଛି ଏଡିଟିଂରେ। ସେମ୍ ଅପସନ, କଣ୍ଟ୍ରୋଲ ଏଫ୍ ହେଉଛି ଫାଇଣ୍ଡ ଆଣ୍ଡ କଣ୍ଟ୍ରୋଲ ଏଚ୍ ହେଉଛି replace. Okay, and control A ହେଉଛି ସିଲେକ୍ଟ, ଯେମିତି ୱାର୍ଡରେ ଥିଲା, that is home tab. ତ ଏହା ଥିଲା ଆପଣଙ୍କର ହୋମ୍ ଟ୍ୟାବ୍ ଯେନ୍। ଓକେ, ହୋମ୍ ଟ୍ୟାବ୍ରେ କିଛି ଡାଉଟ୍ ନାହିଁ। ଦେନ୍ ଯିବା ଆମେ ଇନସର୍ଟ ମେନୁ ବା ଇନସର୍ଟ ଟ୍ୟାବ୍କୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଇନସର୍ଟର ମତେ ଅର୍ଥ କ'ଣ କୁହନ୍ତୁ ଟିକେ ପ୍ରଥମେ। ଇନସର୍ଟ ମାନେ କ'ଣ ମତେ ପ୍ରଥମେ କହିବା। What is insert? Insert ମାନେ କ'ଣ ହେଇପାରିବ କୁହ ଦେଖିବା। ଇନସର୍ଟ ମାନେ କ'ଣ? ଇନସର୍ଟ ଆଉ ଏକ୍ସପୋର୍ଟ ଆପଣ ଦୁଇଟା ୱାର୍ଡ ଶୁଣିଥିବେ। ଇନସର୍ଟ ମାନେ ହେଉଛି କିଛି ବି ଜିନିଷ ଆଣିବା, ଏକ୍ସପୋର୍ଟ ମାନେ ହେଉଛି ବାହାର କରିବା, ରାଇଟ୍? ବୁଝିପାରୁଛନ୍ତି ତ? ଇନସର୍ଟ ମାନେ ହେଉଛି ମାଇକ୍ରୋସଫ୍ଟର ଏକ୍ସେଲ ମଧ୍ୟକୁ ସବୁ ଜିନିଷ ଆଣିବା ଜିନିଷ ହେଉଛି ଇନସର୍ଟର କାମ। ଠିକ ଅଛି। ମାନେ ଏଡ୍ କରିବ ଇନସର୍ଟ ମାଇକ୍ରୋସଫ୍ଟର ଏକ୍ସେଲରେ ଯାହା ଯାହା ସବୁ ଆବଶ୍ୟକ। ମନେ ରଖନ୍ତୁ, ଇନସର୍ଟ ମେନୁ ପରେ ଆସିବେ ଟେବଲ। ଇନସର୍ଟ ମେନ୍ୟୁ, ଦେନ୍ ଆସିବେ ଟେବଲ, ଦେନ୍ ଆସିବ ଆପଣଙ୍କର ପିଭଟ ଟେବଲ ବୋଲି। ପିଭଟ ଟେବଲ କ୍ୱେଶ୍ଚନ ଆସିବ, ପରୀକ୍ଷାରେ ଆସିବ, ଆପଣ ପିଭଟ ଟେବଲକୁ କେମିତି ଓପେନ୍ କରିପାରିବେ ଅର୍ ଆପ୍ଲାଏ କରିପାରିବେ। ସେଥିପାଇଁ insert, then table, then pivot, ଏଇ ସିକ୍ୱେନ୍ସଟି ମନେ ରଖନ୍ତୁ। କ'ଣ ଏହି ପିଭଟ ଟେବଲ? ଏହି ପିଭଟ ଟେବଲ ହେଉଛି କମ୍ପ୍ଲେକ୍ସ ଡାଟାକୁ ଇଜି ଫର୍ମାଟରେ ଆପଣଙ୍କୁ ଶୋ କରିବ, ମାନେ ଜଟିଳ ଡାଟାକୁ ଆପଣ ସରଳ କରି ଦେଖିପାରିବେ, ସରଳ କରି ବୁଝିପାରିବେ। That is pivot table. Simple କଥା, କମ୍ପ୍ଲେକ୍ସ ଡାଟାକୁ ଇଜି ଫର୍ମାଟରେ ଆପଣ ଦେଖିପାରିବେ, that is pivot table ଜରିଆରେ। କେମିତି ପିଭଟ ଟେବଲକୁ ଆପ୍ଲାଏ କରିବେ? Insert, then table, then pivot table. Insert table ଅପସନକୁ ଯିବେ, ଦେନ୍ ପିଭଟ ଟେବଲ। ଏଇ ତିନୋଟି ସିକ୍ୱେନ୍ସ ମନେ ରଖନ୍ତୁ। ଦେନ୍ ଇନସର୍ଟରେ ଆପଣଙ୍କର ଇନସର୍ଟ ମେନୁରେ କ'ଣ ରହିଛି? ଚାର୍ଟ ରହିଛି। ଏଇଠି ଆପଣ ଗ୍ରାଫ ଯେମିତି ଲାଇନ୍, ବାର, ପାଇ ଏମିତି ସବୁ ଚାର୍ଟକୁ ଆପଣ ଇନସର୍ଟ କରିପାରିବେ। ବାଇ ଡିଫଲ୍ଟ ସର୍ଟକଟ୍ କି ହେଉଛି ଫଙ୍କସନ୍ 11, F11। ଏଇ ସର୍ଟକଟ୍ କି ଯେତେବେଳେ ଆପଣ ପ୍ରେସ୍ କରିବେ, ଦେନ୍ ଆପଣଙ୍କର ଗୋଟେ କଲମ ଚାର୍ଟ ବା ଗୋଟେ ଚାର୍ଟ ଆପଣଙ୍କର ଇନସର୍ଟ ହେବ। ଚାର୍ଟକୁ ଇନସର୍ଟ କରିବା ପାଇଁ ସର୍ଟକଟ୍ କି କ'ଣ? F11। Clearly ବୁଝିପାରିଲେ? ଚାର୍ଟକୁ ଇନସର୍ଟ କରିବା ପାଇଁ ସର୍ଟକଟ୍ କି କ'ଣ ହେଇପାରିବ? F11 ହେଇପାରିବ। ସମସ୍ତଙ୍କର ମନେ ରହୁଛି F11। ସେମିତି ପରୀକ୍ଷାରେ ପ୍ରଶ୍ନ ଆସୁଛି, ପାଇ ଚାର୍ଟରେ କ'ଣ ଶୋ ହେଉଛି ନା ଆପଣଙ୍କର ପାଇ ଚାର୍ଟରେ କ'ଣ ହବ? That is percentage ଭ୍ୟାଲୁରେ ଆପଣଙ୍କର ଶୋ ହବ। ମନେ ରଖନ୍ତୁ, F11 ହେଉଛି ଚାର୍ଟକୁ ଇନସର୍ଟ କରିବା ଏବଂ ପାଇ ଚାର୍ଟରେ ଆପଣଙ୍କର ପରସେଣ୍ଟେଜ ଭ୍ୟାଲୁ ଶୋ ହେବ। ପାଇ ଚାର୍ଟରେ କ'ଣ ଶୋ ହେବ? ପରସେଣ୍ଟେଜ ଭ୍ୟାଲୁ ଶୋ ହେବ। ସେମିତି ଫିଲ୍ଟର୍ସ ରହିଛି, ଠିକ ଅଛି। ମୁଁ କହିଥିଲି ଆପଣଙ୍କୁ ଫିଲ୍ଟର୍ସ ମାନେ ଆପଣ ଏଇଟାକୁ ମାନେ କୋଉଟା ଶୋ କରିବେ, କୋଉଟା ହାଇଡ୍ କରିବେ, that is your choice. ସେଇ ଫିଲ୍ଟରକୁ ଆପଣ ଚୁଜ୍ କରିପାରିବେ। ଏଥିରେ ମଧ୍ୟ ଚାର୍ଟସ୍ ଅପସନ୍ ପରେ ଫିଲ୍ଟର୍ସ ଅପସନ୍ ରହିଛି। ଦେନ୍ ଲିଙ୍କ୍ସ ରହିଛି। ହାଇପର ଲିଙ୍କ ମାନେ କଣ୍ଟ୍ରୋଲ କେ। କଣ୍ଟ୍ରୋଲ କେ କ'ଣ? ହାଇପର ଲିଙ୍କର ସର୍ଟକଟ୍ କି। ହାଇପର ଲିଙ୍କ କାହାକୁ କୁହାଯିବ? ନର୍ମାଲ ଟେକ୍ସଟକୁ ଆପଣ ଲିଙ୍କରେ କନଭର୍ଟ କରିବେ। ନର୍ମାଲ ଟେକ୍ସଟ ଗୋଟେ ଲିଙ୍କରେ କନଭର୍ଟ ହେଇଯିବ, that is hyper link. Shortcut key ହେଉଛି କଣ୍ଟ୍ରୋଲ କେ। ନେକ୍ସଟ ଆପଣଙ୍କର ଇନସର୍ଟରେ ରହିଛି ଟେକ୍ସଟ। ଇନସର୍ଟରେ ଆସିବ ଟେକ୍ସଟ। ଏହି ଟେକ୍ସଟରେ ଟେକ୍ସଟ ବକ୍ସ ଆପଣ ଏଡ୍ କରିପାରିବେ, ଠିକ ଅଛି। ଗୋଟେ ବକ୍ସରେ ଆପଣ ଟେକ୍ସଟ ଲେଖିପାରିବେ। Then header and footer. Header and ଫୁଟରକୁ add କରିବେ। ପେଜର ଟପରେ ଯୋଉ ମାର୍ଜିନ ଦିଆଯାଏ, that is header କୁହାଯିବ। ପେଜର ବଟମରେ ଯୋଉ ମାର୍ଜିନ ଦିଆଯିବ, that is ଫୁଟର। ଏବଂ ଆପଣଙ୍କର ଗୋଟେ ଭ୍ୟୁ ରହିଛି, ପେଜ ଲେଆଉଟ୍ ଭ୍ୟୁରେ ହିଁ ଆପଣ ହେଡର ଆଣ୍ଡ ଫୁଟରକୁ ଦେଖିପାରିବେ, ଠିକ ଅଛି। ପେଜ ଲେଆଉଟ୍ ଭ୍ୟୁରେ ହେଡର ଆଣ୍ଡ ଫୁଟରକୁ ଦେଖିପାରିବେ। ପରୀକ୍ଷାରେ ପ୍ରଶ୍ନ ଆସିବ, କେଉଁ ଭ୍ୟୁରେ ଆପଣ ହେଡର ଆଣ୍ଡ ଫୁଟରକୁ ଦେଖିପାରିବେ? That is page layout ଭ୍ୟୁରେ। ସେମିତି ୱାର୍ଡ ଆର୍ଟ ରହିଛି। ୱାର୍ଡ ଆର୍ଟ ମାନେ ହେଉଛି ଡେକୋରେଟିଭ ଟେକ୍ସଟ, ଠିକ ଅଛି। ଆପଣଙ୍କର normal text different different style design ହେଇକି ଆସିବ, that is word art. ପରୀକ୍ଷାରେ ଯଦି ପ୍ରଶ୍ନ ଆସିବ, ମାଇକ୍ରୋସଫ୍ଟ ଏକ୍ସେଲରେ କେମିତି ୱାର୍ଡ ଆର୍ଟକୁ ଆପ୍ଲାଏ କରାଯିବ, ପ୍ରଥମେ ଆସିବ insert menu, then text, then ଆସିବ word art. Insert menu, text, then word art. ବୁଝିହେଲା? ସେମିତି ସିମ୍ବଲ୍ସ ରହିଛି। ଇନସର୍ଟ ମେନୁରେ କ'ଣ ରହିଛି? ସିମ୍ବଲ୍ସ ରହିଛି। ଇକ୍ୱେସନ, ଏ ର square plus b x plus c, x ର square plus 2xy plus y, ଯାହା ଯାହା ସବୁ ଇକ୍ୱେସନ ଗୁଡାକ ଇନସର୍ଟ ଟାବକୁ ଯାଇକି ସିମ୍ବଲ ଅପସନକୁ ଯିବେ, ଦେନ୍ ଇକ୍ୱେସନ ଏଡ୍ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ସିମ୍ବଲକୁ, ଯେମିତି କପିରାଇଟର ସିମ୍ବଲ, ଅଟ୍ the ରେଟ୍ର ସିମ୍ବଲ ହେଇଗଲା, ଡିଫରେଣ୍ଟ ଡିଫରେଣ୍ଟ ସିମ୍ବଲ ରହିଛି। ଏଇ ସିମ୍ବଲକୁ ମଧ୍ୟ ଆପଣ ଏଡ୍ କରିପାରିବେ ଇନସର୍ଟ ଟାବ୍ ଅଣ୍ଡରରେ। ଓକେ, ଇନସର୍ଟ ଟାବ୍ ସରିଲା। ଦେନ୍ ଯିବା page layout menu or page layout tab କ'ଣ ଦେଖନ୍ତୁ। ପେଜ୍ ଲେଆଉଟ୍ ମେନ୍ୟୁ ବା ପେଜ୍ ଲେଆଉଟ୍ ଟାବ୍ ସିମ୍ପଲ। ଏଥିରେ ଆପଣ ଥିମ୍ସକୁ ମାନେ ଫାଇଲର ଏପିୟରେନ୍ସଟା କେମିତି ହେବ, that is called themes. ଫାଇଲଟା କୋଉ ପ୍ରକାର ଏପିୟର ହେବ, ମାନେ ଦେଖାଯିବ, କୋଉ ଷ୍ଟାଇଲରେ ଦେଖାଯିବ ଆପଣଙ୍କର ମାଇକ୍ରୋସଫ୍ଟର Excel file, that is page layout menu ଅଣ୍ଡରରେ ଆପଣ ଆପ୍ଲାଏ କରିପାରିବେ, ଠିକ ଅଛି। ପେଜ୍ ଲେଆଉଟ୍ ମେନ୍ୟୁ ଅଣ୍ଡରରେ ଆପଣ ଆପ୍ଲାଏ କରିପାରିବେ। ସେମିତି ଆପଣଙ୍କର ପେଜ୍ ଲେଆଉଟ୍ ମେନ୍ୟୁରେ ରହିଛି ପେଜ୍ ସେଟଅପ୍। ଏଇ ପେଜ୍ ସେଟଅପ୍ କମାଣ୍ଡ ବା ଗ୍ରୁପ୍ ଅଣ୍ଡରରେ ରହିଛି ମାର୍ଜିନ ଦେଇପାରିବେ ଆପଣ, ଠିକ ଅଛି। ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ମାର୍ଜିନ ରହିଛି। ସେମିତି ପେଜ୍ର ଓରିଏଣ୍ଟେସନ କ'ଣ? ପୋର୍ଟ୍ରେଟ୍ ଆଣ୍ଡ ଲାଣ୍ଡସ୍କେପ୍ ହେଉଛି ଦୁଇଟା ପେଜ୍ର ଓରିଏଣ୍ଟେସନ। ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କର ପୋର୍ଟ୍ରେଟ୍ ଭ୍ୟୁ, ଦେନ୍ ଏଇଟା ହେଉଛି ଆପଣଙ୍କର ଲାଣ୍ଡସ୍କେପ୍ ଭ୍ୟୁ। ଏଇଟା ହେଉଛି ପୋର୍ଟ୍ରେଟ୍ ଭ୍ୟୁ, ଏଇଟା ହେଉଛି ଲାଣ୍ଡସ୍କେପ୍ ଭ୍ୟୁ। ପରୀକ୍ଷାରେ ଆସିବ, ପୋର୍ଟ୍ରେଟ୍ ଆଣ୍ଡ ଲାଣ୍ଡସ୍କେପ୍ କ'ଣ ନା ପେଜ୍ର ଓରିଏଣ୍ଟେସନ ଅଟେ, ଠିକ ଅଛି। ସେଇ ପେଜଟା କେମିତି ଓରିଏଣ୍ଟ ହେଇକି ଅଛି, that is ପେଜ୍ର ଓରିଏଣ୍ଟେସନ୍ ପୋର୍ଟ୍ରେଟ୍ ଲାଣ୍ଡସ୍କେପ୍। ସେମିତି ସାଇଜ୍ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ ରହିଛି। ଲିଗାଲ ଗୋଟେ size, letter, executive, A4, A2, different different. By default A4 ଥାଏ ଆପଣଙ୍କର। That is pager size page setup menu ବା ପେଜ୍ ସେଟଅପ୍ ଟାବ୍ରେ ଆପଣ ପାଇବେ। ଦେନ୍ ଆପଣଙ୍କର ରହିଛି ଫର୍ମୁଲା ମେନ୍ୟୁ ଅର୍ ଫର୍ମୁଲା ବାର୍ ମଧ୍ୟ କୁହାଯାଏ। ଫର୍ମୁଲା ମେନ୍ୟୁ ବା ଫର୍ମୁଲା ବାର୍ରେ ଆପଣ ସମର ଫର୍ମୁଲା, ଠିକ୍ ଅଛି, ମୁଁ ଏଠି କିଛି ଫର୍ମୁଲା ଲେଖିଛି, ବହୁତ ସାରା ଅଛି, ଯେମିତି ମ୍ୟାକ୍ସିମମ୍ ବାହାର କରିବା ପାଇଁ। ଏସବୁ ଗୁଡ଼ା କ'ଣ ଗୋଟେ ଗୋଟେ function. Minimum, average, count if, if ମାନେ ଗୋଟେ କଣ୍ଡିସନ ଦେବେ। ସମ୍ ଇଫ୍ ମାନେ ସମରେ ଗୋଟେ କଣ୍ଡିସନ ଦିଆହବ। ଏଚ୍ ଲୁକଅପ୍ ମାନେ ହେଉଛି ହରିଜଣ୍ଟାଲି ଲୁକଅପ୍ କରିବେ। ଭି ଲୁକଅପ୍ ମାନେ ହେଉଛି ଭର୍ଟିକାଲି ଲୁକଅପ୍ କରିବେ। ଏଇ ସବୁ ଗୁଡ଼ାକ ଆପଣ ଫର୍ମୁଲା ମେନ୍ୟୁର କାମ। ଫର୍ମୁଲା ମେନ୍ୟୁରେ ଏଇସବୁ ଫଙ୍କସନ୍ ଆଭେଲେବଲ୍ ରହିଛି। ଏସବୁ ଫଙ୍କସନ୍ ଜରିଆରେ ଆପଣ କାଲକୁଲେଟ୍ କରିପାରିବେ, ଠିକ୍ ଅଛି, ଇଜିଲି ଆପ୍ଲାଏ କରିପାରିବେ ଫଙ୍କସନ୍କୁ। କ୍ଲିୟରଲି ବୁଝିହେଲା? ତ ଏଇଟା ଥିଲା ଫର୍ମୁଲା ମେନ୍ୟୁ। ନେକ୍ସଟ ରହିଛି ଆପଣଙ୍କ ଡାଟା ମେନ୍ୟୁ। ଡାଟା ମେନ୍ୟୁର କାମ ଦେଖନ୍ତୁ, ପରୀକ୍ଷାରେ ପ୍ରଶ୍ନ ରହିବ, ସର୍ଟ ଆଣ୍ଡ ଫିଲ୍ଟର କରିପାରିବେ, that is data ମେନ୍ୟୁରେ। ଆପଣ ଏଇ ଗୋଟିଏ ପଏଣ୍ଟ ହିଁ ମନେ ରଖନ୍ତୁ, ପରୀକ୍ଷାରେ ଏଥିରୁ ହିଁ ପ୍ରଶ୍ନ ଆସୁଛି। ମାଇକ୍ରୋସଫ୍ଟ ଏକ୍ସେଲରେ ଆପଣ ସର୍ଟ ଆଣ୍ଡ ଫିଲ୍ଟର କେଉଁଠାରୁ ଆପ୍ଲାଏ କରିବେ? ସେଥିପାଇଁ କ'ଣ କରିବେ? ଡାଟା ମେନ୍ୟୁକୁ ଯିବେ, then sort and filter. Then ଯଦି ଆପଣଙ୍କୁ କହିଛି ସର୍ଟିଂ କରିବା ପାଇଁ, ସର୍ଟ କରିବେ। ଯଦି ଆପଣଙ୍କୁ ଫିଲ୍ଟର କରିବା ପାଇଁ କହିଛି, ଦେନ୍ ଆପଣ ଫିଲ୍ଟର କରିପାରିବେ। ଓକେ, ସର୍ଟ ଆଣ୍ଡ ଫିଲ୍ଟର ବୁଝିହେଲା, କ'ଣ ସର୍ଟିଂ, କ'ଣ ଫିଲ୍ଟର? ସର୍ଟ ମାନେ ହେଉଛି ଆପଣ ଆରେଞ୍ଜ କରିବେ, ଠିକ ଅଛି। It means ଦେଖନ୍ତୁ, ମୁଁ ଏଠି 5 ଲେଖିଲି, 7 ଲେଖୁଛି, 3 ଲେଖୁଛି, 4 ଲେଖୁଛି, 1 ଲେଖୁଛି। ଓକେ, ମୁଁ ଚାହୁଁଛି ଏଇଟାକୁ ଆରେଞ୍ଜ କରିବା ପାଇଁ, ତ ପ୍ରଥମେ 1 ଆଣିବି, ଛୋଟରୁ ବଡ଼। 1 ପରେ କ'ଣ ଆସିବ? 3 ଆସିବ, ତାପରେ 4 ଆସିବ, ତାପରେ 5 ଆସିବ, 7 ଆସିବ। ମାନେ କ'ଣ କରୁଛି ଏଠି? ମୁଁ ସର୍ଟ ଆପ୍ଲାଏ କରୁଛି। ଅର୍ ଏଇଟା ମୁଁ ବଡ଼ରୁ ଛୋଟରେ ଲେଖିପାରିବି, 7, 5, 4, 3, 1। That is କ'ଣ ହେଉଛି? ବଡ଼ରୁ ଛୋଟ କ୍ରମରେ ମୁଁ ଏଇଠି ଲେଖିପାରିବି, that is sorting କରିପାରିବି। ଏଇ ସର୍ଟିଂଟା ରହୁଛି ଆପଣଙ୍କ ଡାଟା ମେନୁ ଅଣ୍ଡରରେ। ଓକେ, ଡାଟା ମେନୁ ଅଣ୍ଡରରେ ରହୁଛି ସର୍ଟିଂ ଅପସନ୍। ସେମିତି ଫିଲ୍ଟର ଆପଣ କେମିତି ବୁଝିବେ ଦେଖନ୍ତୁ। ଲାଇକ୍ ଆପଣଙ୍କୁ ପିଜା ଖାଇବା ପାଇଁ ପସନ୍ଦ, ଆପଣଙ୍କୁ ପିଜା ଖାଇବା ପାଇଁ ପସନ୍ଦ, ବଟ୍ ଏହି ପିଜା ଦୁଇ ପ୍ରକାରର, ଗୋଟେ ଭେଜ୍, ଅନ୍ୟଟି ନନ୍ ଭେଜ୍। ଗୋଟେ ହେଉଛି ଭେଜ୍, ଅନ୍ୟଟି ନନ୍ ଭେଜ୍। ଓକେ, ଦେନ୍ ଆପଣଙ୍କୁ ଚୁଜ୍ କରିବାର ଅଛି, ମାନେ କ'ଣ ଫିଲ୍ଟର କରିବାର ଅଛି, ମୋତେ ଭେଜ୍ ପିଜା ଖାଇବା ପାଇଁ ଇଚ୍ଛା ଅର୍ ମୋତେ ନନ୍ ଭେଜ୍ ପିଜା ଖାଇବା ପାଇଁ ଇଚ୍ଛା। କ୍ଲିୟରଲି ବୁଝିପାରୁଛି? That is କ'ଣ? That is filter, ମାନେ ଶୋ ଆଉ ହାଇଡ୍। ଏଇ ଫିଲ୍ଟରକୁ ମୁଖ୍ୟତଃ କୁହାଯାଏ କୋଉଟା ଶୋ କରିବେ, କୋଉଟା ହାଇଡ୍ କରିବେ, ମାନେ କୋଉଟା ଆପଣଙ୍କୁ ଇଚ୍ଛା, କୋଉଟା ଇଚ୍ଛା ନାହିଁ। That is filter କୁହାଯିବ। ଓକେ, ଏଇଟା ହେଉଛି ଡାଟା ମେନୁର କାମ। କ୍ଲିୟରଲି ବୁଝିହେଲା? ନେକ୍ସଟ ଯିବା ରିଭ୍ୟୁ ମେନୁ। ଦେଖନ୍ତୁ, ରିଭ୍ୟୁ ମେନ୍ୟୁଟା ଆପଣଙ୍କର ପ୍ରୁଫିଂ ପାଇଁ ବ୍ୟବହାର କରାଯାଉଛି। ପ୍ରୁଫିଂ ମାନେ ଯେମିତି ସ୍ପେଲିଂ ଚେକ୍ ପାଇଁ F7 direct ୱାର୍ଡରେ ବି ପଢିଥିଲେ, ଠିକ ଅଛି। ୱାର୍ଡରେ ଯାହା ଯାହା ପଢିଥିଲେ ଏଇଠି ଆମେ ପଢିବାନି, because ଆମେ ଓନ୍ଲି ଏକ୍ସେଲ ସ୍ପେସିଫିକ ହିଁ ପଢିବା। ଓକେ, ରିଭ୍ୟୁ ମେନୁ ବା ରିଭ୍ୟୁ ଟାବ୍ ଅଣ୍ଡରରେ ପ୍ରୁଫିଂକୁ ଯିବେ, ଦେନ୍ ସ୍ପେଲିଂ ଚେକ୍ କରିବେ। F7 ହେଉଛି ଆପଣଙ୍କର ସର୍ଟକଟ୍ କି ସ୍ପେଲିଂ ଚେକ୍ କରିବା ପାଇଁ। ଓକେ, ସେମିତି ପ୍ରୋଟେକ୍ଟ କରିପାରିବେ ଆପଣଙ୍କର ୱାର୍କବୁକ୍କୁ ଅର୍ ୱାର୍କସିଟ୍କୁ ବାଇ ୟୁଜିଂ ପାସୱାର୍ଡ। ପାସୱାର୍ଡ ଜରିଆରେ ଆପଣ ପ୍ରୋଟେକ୍ଟ କରାଇ ପାରିବେ ରିଭ୍ୟୁ ମେନୁ ଅଣ୍ଡରରେ। ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ, "How to protect your worksheet?" then review menu, then protect option ଯିବେ, ଦେନ୍ ସେଇଠି ଆପଣ ପାସୱାର୍ଡ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର କ'ଣ ହବ ସେଇଟା? ଆପଣଙ୍କର ୱାର୍କସିଟ୍ରେ ଅନ୍ୟ କେହି କୌଣସି ବି ଭ୍ୟାଲୁ ଏଣ୍ଟର କରିପାରିବ ନାହିଁ, ଆପଣ ପ୍ରୋଟେକ୍ଟ କରି ରଖିପାରିବେ। କ୍ଲିୟରଲି ବୁଝିପାରୁଛନ୍ତି? ଯିବା ନେକ୍ସଟ। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର view menu important. Okay, view ମେନୁର କାମ କ'ଣ ଶୁଣନ୍ତୁ। ଭ୍ୟୁ ମେନୁ ବା ଟାବ୍ର କାମ, ଭ୍ୟୁ ମେନୁ ବା ଟାବ୍ର କାମ ହେଉଛି, ପ୍ରଥମ ପ୍ରଶ୍ନ ରହୁଛି ଆପଣଙ୍କର ବାଇ ଡିଫଲ୍ଟ ଭ୍ୟୁଟା କ'ଣ? ମାଇକ୍ରୋସଫ୍ଟ ଏକ୍ସେଲର ବାଇ ଡିଫଲ୍ଟ ଭ୍ୟୁ ହେଉଛି ନର୍ମାଲ ଭ୍ୟୁ। ବାଇ ଡିଫଲ୍ଟ କ'ଣ? Normal view. ସେମିତି ମ୍ୟାକ୍ସିମମ୍ କେତେ ପରସେଣ୍ଟ ଆପଣ ଜୁମ୍ କରିପାରିବେ ନା 400% ଜୁମ୍ କରିପାରିବେ। ମ୍ୟାକ୍ସିମମ୍ 400% ପର୍ଯ୍ୟନ୍ତ ଜୁମ୍ କରାଯାଇପାରିବ। ଏଥିରେ ଯେମିତି ନର୍ମାଲ ଭ୍ୟୁ ରହିଛି, ସେମିତି ଆଉ ଗୋଟିଏ ଭ୍ୟୁ ହେଉଛି page break view. Okay, page break view, it means ଗୋଟେ ଏକ୍ସେଲରେ ଆପଣଙ୍କର କେତୋଟି ପେଜ୍ ଅଛି, that is ଏଇ ପେଜ୍କୁ ବ୍ରେକ୍ କରି ଆପଣ ଭ୍ୟୁ କରିପାରିବେ, that is page break view. Okay, ସେମିତି ଅନ୍ୟଟି ରହୁଛି page layout view. It means ଆପଣ ପ୍ରିଣ୍ଟ ଡକୁମେଣ୍ଟଟା ଆପଣଙ୍କର କେମିତି ଦେଖାଯାଉଛି, that is page layout ଭ୍ୟୁରେ ଆପଣ ଦେଖିପାରିବେ। ଓକେ, ଆପଣଙ୍କର ଏକ୍ସେଲ ୱିଣ୍ଡୋରେ ଯେତେବେଳେ ଆପଣ କାମ କରୁଛନ୍ତି, ଏଇଟା ହେଉଛି ଏକ୍ସେଲର ୱିଣ୍ଡୋ, ଠିକ ଅଛି। ଏଥିରେ କ'ଣ ରହିଛି? ସେଲ୍ ଗୁଡ଼ାକ ରହିଛି। ତ ଏଇ ସେଲ୍ରେ ଆପଣଙ୍କର ମନେକର ଗୋଟେ ପେଜ୍ର ରେଞ୍ଜଟା ଏଇ ପର୍ଯ୍ୟନ୍ତ ଅଛି, ବଟ୍ ଆପଣଙ୍କର କାମଟା ବା ଆପଣଙ୍କର ଗୋଟେ ଟେବଲ ଫର୍ମେସନ କରିଛନ୍ତି, ଏହି ରେଞ୍ଜ ବାହାରକୁ ଆସିଯାଇଛି। ତ ଆପଣ ସେଇଟା କେମିତି ଆଡଜଷ୍ଟମେଣ୍ଟ କରିବେ ନା ପେଜ୍ ଲେଆଉଟ୍ ଭ୍ୟୁରେ ଆଡଜଷ୍ଟମେଣ୍ଟ କରିବେ। That is print ବାହାର କରିବା ସମୟରେ ଗୋଟେ ପେଜ୍ରେ ରହୁଛି ତ, that is କେମିତି ଦେଖିବେ ନା ପେଜ୍ ଲେଆଉଟ୍ ଭ୍ୟୁରେ। ଏବଂ ଆପଣଙ୍କର ଗୋଟେ ୱିଣ୍ଡୋରେ କେତେଟା ପେଜ୍ ଆପଣଙ୍କର କ୍ରିଏଟ୍ କରିଛନ୍ତି ବା କ'ଣ କ'ଣ ପେଜ୍ ରହିଛି, ପେଜ୍ ବ୍ରେକ୍ ଭ୍ୟୁ କରିବେ। କମ୍ପ୍ଲିଟ୍ ସିଟ୍କୁ ଆପଣ ପେଜ୍ରେ ବ୍ରେକ୍ କରି ଭ୍ୟୁ କରିପାରିବେ, କିନ୍ତୁ ନର୍ମାଲ ଆପଣଙ୍କର ଭ୍ୟୁଟା ରହୁଛି ନର୍ମାଲି। ଓକେ, ଏବଂ ମ୍ୟାକ୍ସିମମ୍ ଜୁମ୍ 400% ପର୍ଯ୍ୟନ୍ତ ରହୁଛି ଆପଣଙ୍କର। ଓକେ, ଦେନ୍ ଏଇଠି ଆଉ ଗୋଟିଏ ମୁଁ କହୁଛି ଶୁଣନ୍ତୁ, ଆଉ ଗୋଟେ ହେଉଛି ପ୍ରିଣ୍ଟ ଟାଇଟଲ୍ସ। ପ୍ରିଣ୍ଟ ଟାଇଟଲ୍ସର ଅର୍ଥ ହେଉଛି ଏହା, ଯେତେବେଳେ ଆପଣଙ୍କର ନର୍ମାଲ ସିଟ୍ରେ, ନର୍ମାଲ ଯୋଉ ୱାର୍କସିଟ୍ ରହିଛି ଆପଣଙ୍କର, ମନେକର ଯେତେବେଳେ ଆପଣ ପେଜ୍ ବ୍ରେକ୍ ଭ୍ୟୁ କଲେ ବା ଆପଣ ପ୍ରିଣ୍ଟ ଡକୁମେଣ୍ଟରେ ଯେତେବେଳେ ଦେଖୁଛନ୍ତି, ତ ପ୍ରତ୍ୟେକ ମନେକର ଏକ୍ଜାମ୍ପଲ ନେବା, ଦେଖନ୍ତୁ କୋଉ ଏକ୍ଜାମ୍ପଲଟା ନେଲେ ଆପଣ ବୁଝିପାରିବେ। ଲାଇକ୍ ମୁଁ କ'ଣ କରିଛି, ଗୋଟେ ଲିଷ୍ଟ ମୁଁ ତିଆରି କରିଛି। ଓକେ, ଏନିଥିଙ୍ଗ, କିଛି ଗୋଟେ ଲିଷ୍ଟ ତିଆରି କରିଛି ଏବଂ ଏହାର ଗୋଟେ ଟାଇଟଲ ଦେଇଛି। ସିମ୍ପଲ, ଏହାର ମୁଁ କ'ଣ କରିଛି, ଗୋଟେ ଟାଇଟଲ ଦେଇଛି। କିନ୍ତୁ ଯେତେବେଳେ ମୋର ପ୍ରଥମ ପେଜଟା ସରିଯିବ, ଦେନ୍ ଏଇ ଟାଇଟଲଟା କ'ଣ ପୁଣି ଥରେ ସେକେଣ୍ଡ ପେଜରେ ଏପିୟର ହଉନାହିଁ। ଓକେ, ତ ମୁଁ ଚାହୁଁଛି କ'ଣ ନା ପ୍ରିଣ୍ଟ ଟାଇଟଲ୍ସ ଯେତେବେଳେ ମୁଁ ଆପ୍ଲାଏ କରିବି, ଯେତେବେଳେ ମୁଁ ଏଇଟା ପ୍ରିଣ୍ଟ ବାହାର କରିବି, ତ ପ୍ରତ୍ୟେକ ପେଜର ଫାଷ୍ଟରେ ସେଇ ଟାଇଟଲଟା ଶୋ ହେବ, that is print titles. Okay, ଏଇଟା ଆପଣଙ୍କର ଭ୍ୟୁ ମେନୁ ଅଣ୍ଡରରେ ହିଁ ରହିଛି, that is print titles. ମନେ ରଖନ୍ତୁ, ପ୍ରିଣ୍ଟ ଟାଇଟଲ୍ସ ମାନେ ହେଉଛି ପ୍ରିଣ୍ଟ ବାହାର କରିବା ସମୟରେ ପ୍ରତ୍ୟେକ ପେଜରେ ଟାଇଟଲଟା ପ୍ରିଣ୍ଟ ହେଇକି ରହିବ। ଓକେ, ଦେନ୍ ଆପଣଙ୍କର ଶୋ ଅପସନ୍ ରହିଛି, ଏମିତି ସବୁ ଚେକ୍ ବକ୍ସ ରହିଛି। ଆପଣ ଏମିତି ଯଦି ଟିକ୍ କରିବେ, ରୁଲର ଆସିବ। ଆପଣ ଗ୍ରିଡ୍ ଲାଇନ୍କୁ ଯଦି ଦେଇପାରିବେ, ଗ୍ରିଡ୍ ଲାଇନ୍ ଆସିବ, କିମ୍ବା ହେଡିଂକୁ ଯଦି ଚେକ୍ କରିଛନ୍ତି, ହେଡିଂ ଆସିବ। ଆଉ ଯଦି ଆପଣଙ୍କର ଫର୍ମୁଲା ବାର ଯଦି ଆପଣ ଚେକ୍ କରିଛନ୍ତି, ଫର୍ମୁଲା ବାର ଆସିବ। ଆପଣଙ୍କ ଶୋରେ ruler, grid line, heading and formula ବାରକୁ ଆପଣ ଯଦି ଦେଖିବା ପାଇଁ ଚାହାନ୍ତି ଅର୍ ନାହିଁ, ଆପଣ ସେଇଟା ମୁଁ ଆପଣଙ୍କୁ କହିଥିଲି। ରୁଲର କ'ଣ? ଏକ୍ସେଲର ରୁଲର ମାନେ କ'ଣ? ଗୋଟେ ହେଉଛି ଭର୍ଟିକାଲି, ଗୋଟେ ହେଉଛି କ'ଣ ହରିଜଣ୍ଟାଲି, ଅନ୍ୟଟି ଭର୍ଟିକାଲି ରୁଲର। ସେମିତି ସ୍କ୍ରଲ୍ ବାର ବି ରହିଛି। ତ ରୁଲର ମାନେ ଗୋଟେ ମାର୍ଜିନ ପାଇଁ, ଜେନେରାଲି ଇଣ୍ଡେଣ୍ଟେସନ ପାଇଁ ବ୍ୟବହାର କରାଯାଏ। ରୁଲର କ'ଣ? ଇଣ୍ଡେଣ୍ଟେସନ। ଇଣ୍ଡେଣ୍ଟେସନ ମୁଁ କହିଥିଲି କ'ଣ? ଇଣ୍ଡେଣ୍ଟେସନ କ'ଣ କୁହନ୍ତୁ? ଇଣ୍ଡେଣ୍ଟେସନ ମାନେ ହେଉଛି ପାରାଗ୍ରାଫ ସ୍ପେସ୍, ଯୋଉ ସ୍ପେସ୍ ଦିଆଯାଉଛି, that is indentation. ଇଣ୍ଡେଣ୍ଟେସନରେ ରୁଲରର କାମ ରହିଛି। ସେମିତି ଗ୍ରିଡ୍ ଲାଇନ୍, ଠିକ ଅଛି। ଏମିତି ଆପଣଙ୍କର ଗ୍ରିଡ୍ ଲାଇନ୍ ଯୋଉ ଆସୁଛି, that is grid line. ହେଡିଂକୁ ଶୋ କରିବେ କି ନାହିଁ, ଫର୍ମୁଲା ବାରକୁ ଶୋ କରିବେ ନାହିଁ, that is ଶୋର କାମ। ନେକ୍ସଟ ଯିବା। ନେକ୍ସଟ ହେଉଛି ଆପଣଙ୍କର ଜୁମ୍ ଅପସନ୍। ଜୁମ୍ ଅପସନର କାମ କ'ଣ? ଜୁମ୍ ଇନ୍ କରିବେ ନା ଜୁମ୍ ଆଉଟ୍ କରିବେ, ଠିକ ଅଛି। ଜୁମ୍କୁ ବଢେଇବା, ଜୁମ୍କୁ କମେଇବା ହେଉଛି that is zoom ଅପସନରେ ମ୍ୟାକ୍ସିମମ୍ 400% ପର୍ଯ୍ୟନ୍ତ କରିପାରିବେ। ନର୍ମାଲ ଆପଣଙ୍କର 100%ରେ ଥାଏ, ଠିକ ଅଛି। ସେମିତି ଭ୍ୟୁ ଟ୍ୟାବରେ କ'ଣ ରହିଛି? ୱିଣ୍ଡୋଜ ଅପସନ ରହିଛି। ୱିଣ୍ଡୋଜ ମିନ୍ସ କ'ଣ? ନ୍ୟୁ ଏକ୍ସେଲ ୱିଣ୍ଡୋ ଗୋଟେ ଓପେନ୍ କରିପାରିବେ। ଆପଣଙ୍କର ଯାହା ବି ୱିଣ୍ଡୋ ରହିଛି, ଆରେଞ୍ଜ କରିପାରିବେ, ଠିକ ଅଛି। ପରୀକ୍ଷାରେ, ଏକ୍ଜାମରେ ଆସୁଛି ଏଇଟା। ଫ୍ରିଜ୍ ପାନ୍ସ କ'ଣ ଦେଖନ୍ତୁ। ଫ୍ରିଜ୍ ପାନ୍ କ'ଣ? ଆପଣ ଟପ୍ ରୋକୁ ଫ୍ରିଜ୍ କରିପାରିବେ। It means ଏଇଟା ହେଉଛି ଗୋଟେ ଏକ୍ସେଲ ୱିଣ୍ଡୋ। ଏଇଠି ଏଇଟା ହେଉଛି ଆପଣଙ୍କର first row, then second row ଅଛି, ଦେନ୍ ଥାର୍ଡ ରୋ ଅଛି, ଦେନ୍ ଫୋର୍ଥ ରୋ ଅଛି, ଠିକ ଅଛି। ଆପଣ ଯେତେବେଳେ ସ୍କ୍ରୋଲ କରିବେ, ଦେନ୍ କ'ଣ ହବ? ଫାର୍ଷ୍ଟ ରୋଟା ଉପରକୁ ଚାଲିଯିବ, ମାନେ ହାଇଡ୍ ହେଇଯିବ। ବଟ୍ ଆପଣ ଚାହୁଁଛନ୍ତି ଫାର୍ଷ୍ଟ ରୋରେ ଆପଣ କିଛି ଟାଇଟଲ ଲେଖିଛନ୍ତି, ଠିକ ଅଛି। ଆପଣ ଯେମିତି ନେମ୍ ରହିଲା, ଆଡ୍ରେସ୍ ରହିଲା, ରୋଲ ନମ୍ବର ରହିଲା, ଯାହାବି ଆପଣ ଚାହୁଁଛନ୍ତି ଏଇଟା ସ୍କ୍ରୋଲ କରି, ମାନେ କ'ଣ, ଉପରକୁ ତଳକୁ କରିବା ସମୟରେ ଏଇଟା ଫ୍ରିଜ୍ ହେଇକି ରହିବ, ସୋ that ମୋତେ ଡାଟା ପଢିବା ପାଇଁ ଇଜି ହବ। ଯଦି ଆପଣ ୱିଣ୍ଡୋଜ ଅପସନକୁ ଆସିବେ, ଦେଖନ୍ତୁ, ଭ୍ୟୁ ଅପସନକୁ ଆସିବେ, ଦେନ୍ ୱିଣ୍ଡୋଜ ଅପସନକୁ ଆସିବେ, ଦେନ୍ ଫ୍ରିଜ୍। ଯଦି ଏଇ ପାନ୍ଟିକୁ ଯଦି ଆପଣ ଫ୍ରିଜ୍ କରିବେ, ମାନେ ଏଜ୍ it is ରଖିଦେବେ, ସ୍କ୍ରୋଲ କରିବା ସମୟରେ ଏଇଟା ହାଇଡ୍ ହବ ନାହିଁ। ଓକେ, ଏଇଟା ଆପଣଙ୍କର କଟିବ ନାହିଁ। That is top rota fridge ହେଇକି ରହିବ, ଏଜ୍ it is ରହିବ, କିନ୍ତୁ ଅନ୍ୟ ସବୁ ସେଲ୍ ଗୁଡାକ। କ୍ଲିୟରଲି ବୁଝିପାରିଲେ ମୁଁ ଯାହା କହିବା ପାଇଁ ଚାହୁଁଛି? ଦେଖନ୍ତୁ, ସିମ୍ପଲି କହୁଛି, ଫାର୍ଷ୍ଟ ରୋଟା ଏଜ୍ it is ରହିବ। ସ୍କ୍ରୋଲ କରିବା ମାନେ, ସ୍କ୍ରୋଲ ମାନେ ହେଉଛି ଉପରକୁ ତଳକୁ, okay, or left to right କରିବା। ଦେନ୍ ଏଇ ସେଲ୍ ବା ରୋଟା ଆପଣଙ୍କର କ'ଣ ହବ? ରୋଟା ଏଇଟା ସ୍କ୍ରୋଲ ହବ ନାହିଁ, ଉପର ତଳ କିମ୍ବା ଲେଫ୍ଟ ରାଇଟ୍ ହବ ନାହିଁ, ଏଇଟା ଏଜ୍ it is ରହିବ। କିନ୍ତୁ ଏଇଠି ଯାହା ସବୁ ସେଲ୍ ଗୁଡାକ ରହିଛି ବା ସିଟ୍ ଗୁଡାକ ରହିଛି, ସେଗୁଡା ଉପର ତଳ କିମ୍ବା ଲେଫ୍ଟ ରାଇଟ୍ ହବ, that is fridge ହବ। ସେମିତି ଆପଣ ଗୋଟେ ୱିଣ୍ଡୋକୁ ସ୍ପ୍ଲିଟ୍ କରିପାରିବେ, ମାନେ ଭାଗ ଭାଗ କରିପାରିବେ ଚାରି ଭାଗରେ, ଫୋର୍ ଆଇଟମ୍ସରେ ଆପଣ କରିପାରିବେ। ପରୀକ୍ଷାରେ ଯଦି ଆସିବ ଫୋର୍ ଆଇଟମ୍ସ। ଏବଂ ହାଇଡ୍ ଆଣ୍ଡ ଅନହାଇଡ୍ ମଧ୍ୟ କରିପାରିବେ, ୱିଣ୍ଡୋକୁ ସୁଇଚ୍ କରିପାରିବେ ୱିଣ୍ଡୋକୁ, that is Windows ଅପସନରେ ଗୋଟିଏ ୱିଣ୍ଡୋରୁ ଆଉ ଗୋଟିଏ ୱିଣ୍ଡୋକୁ। ଓକେ, କ୍ଲିୟରଲି ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ଆପଣଙ୍କର ଭ୍ୟୁରେ ରହିଛି ମାକ୍ରୋସ୍। ମାଇକ୍ରୋସଫ୍ଟ ଏକ୍ସେଲରେ ମାକ୍ରୋର ୟୁଜେସ୍ ଏତେଟା ହୁଏ ନାହିଁ। ମାକ୍ରୋସକୁ କେବଳ ମାଇକ୍ରୋସଫ୍ଟର ୱାର୍ଡରେ, ଠିକ ଅଛି, ବାରମ୍ବାର ରିପିଟ୍ ଯୋଉଟା ହେଉଛି ତାକୁ ଆପ୍ଲାଏ କରିବା ପାଇଁ ରେକର୍ଡ ଅପସନକୁ ୟୁଜ୍ କରାଯାଏ। ବଟ୍ ମନେ ରଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେଲରେ ମାକ୍ରୋର ମଧ୍ୟ କାମ ହେଉଛି ରେକର୍ଡ କରିବା। ସର୍ଟକଟ୍ କି କ'ଣ? ଅଲ୍ଟ ସହିତ F8, Alt F8 ମନେ ରଖିବା। ଅଲ୍ଟ ଫଙ୍କସନ୍ 8 ହେଉଛି ଆପଣଙ୍କର ମାକ୍ରୋସ୍। ତ ଏହା ଥିଲା ଆପଣଙ୍କର କମ୍ପ୍ଲିଟ୍ ମାଇକ୍ରୋସଫ୍ଟର ଏକ୍ସେଲ। ଦେନ୍ ଆମେ ଡିସ୍କସନ୍ କରିବା କିଛି ସର୍ଟକଟ୍ କି। ମାଇକ୍ରୋସଫ୍ଟ ଏକ୍ସେଲର ସର୍ଟକଟ୍ କି ମନେ ରଖନ୍ତୁ। ଅଲରେଡି ଆମେ ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ଜାଣିଛନ୍ତି ଏବଂ ମାଇକ୍ରୋସଫ୍ଟ ୱାର୍ଡରେ ଯାହା ଯାହା ସର୍ଟକଟ୍ କି ଅଛି, ଯେମିତି ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍, ଠିକ ଅଛି, ଷ୍ଟ୍ରାଇକ୍ ଥ୍ରୋ ପାଇଁ ଏକ୍ଜାକ୍ଟ ଆପଣଙ୍କର ଏଥିରେ ରହିବ ଏବଂ ସେଥିରେ ଯାହା ପଢ଼ିଛନ୍ତି ଏବଂ ଏଥିରେ କମ୍ବିନେସନ କରିବା ପରେ ଆଉ କିଛି ସ୍ପେସିଫିକ୍ ସର୍ଟକଟ୍ କି ରହିଛି ଆପଣଙ୍କର। କ'ଣ ରହିଛି? ସ୍ପେସିଫିକ୍ ସର୍ଟକଟ୍ କି କୁ ମନେ ରଖିବା। ମାଇକ୍ରୋସଫ୍ଟ ଏକ୍ସେଲ କମ୍ପ୍ଲିଟ୍ ହେଲା, ସର୍ଟକଟ୍ କି ମନେ ରଖିବା ପରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଡି ହେଉଛି ଫିଲ୍ ଡାଉନ୍। ଓକେ, ମାଇକ୍ରୋସଫ୍ଟ ଏକ୍ସେଲ କଥା କହୁଛି। କଣ୍ଟ୍ରୋଲ ଡି ହେଉଛି ଫିଲ୍ ଡାଉନ୍, କଣ୍ଟ୍ରୋଲ ଆର୍ ହେଉଛି ରାଇଟ୍ ଫିଲ୍ ହବ। ଓକେ, କଣ୍ଟ୍ରୋଲ ଡି ହେଉଛି ଫିଲ୍ ଡାଉନ୍ ହବ। ଆପଣଙ୍କର ସେଲ୍ରେ ଦେଖନ୍ତୁ କେମିତି ଅଛି ସେଲ୍ ଫିଲ୍ ଡାଉନ୍। ମନେକର ଏଇଠି ମୁଁ 1 ଲେଖିଛି, ଏଇଟା ସିଲେକ୍ଟ କରିବା ପରେ ମୁଁ କ'ଣ କରିବି? ରେଞ୍ଜକୁ ଗୋଟେ ସିଲେକ୍ଟ କରିବି, ଦେନ୍ କଣ୍ଟ୍ରୋଲ ଡି, ମାନେ ପ୍ରତ୍ୟେକରେ 1 1 1 ଆସିଯିବ। ଓକେ, ସେମିତି କଣ୍ଟ୍ରୋଲ ଆର୍ ଯଦି ମୁଁ ପ୍ରେସ୍ କରିବି, ଏଇଟା ସିଲେକ୍ଟ କରିବା ପରେ ଯଦି ମୁଁ ଏମିତି ସିଲେକ୍ଟ କରୁଛି, ଦେନ୍ 1 1 ଆସିବ। That is ଗୋଟେ ହେଉଛି ରାଇଟ୍ ଫିଲ୍, ଆଉ ଗୋଟେ ହେଉଛି fill down, means fill down, fill right, simple ମନେ ରଖନ୍ତୁ। ଓକେ, ଏବଂ କଣ୍ଟ୍ରୋଲ ଟି ହେଉଛି କ୍ରିଏଟ୍ ଟେବଲ। ଗୋଟେ ଟେବଲକୁ ଆପଣ କ୍ରିଏଟ୍ କରିପାରିବେ, that is Microsoft ଏକ୍ସେଲରେ control T. Control T କ'ଣ? କ୍ରିଏଟ୍ ଟେବଲ ମନେ ରଖିବା। ଦେନ୍ ଆପଣଙ୍କର କିବୋର୍ଡରେ କ'ଣ ରହିଛି? ଆପଣଙ୍କର କିବୋର୍ଡରେ ଗୋଟେ ଟାବ୍ କି ରହିଛି, ମନେ ରଖନ୍ତୁ। କିବୋର୍ଡରେ କ'ଣ ରହିଛି? ଟାବ୍ କି ରହିଛି। ଯେତେବେଳେ ଏଇଟା ହେଉଛି ମାଇକ୍ରୋସଫ୍ଟ ଏକ୍ସେଲର ସିଟ୍, ଠିକ ଅଛି, ମୁଁ ବର୍ତ୍ତମାନ ଏହି ସେଲରେ ଅଛି। କିବୋର୍ଡକୁ ଯିବି, ସେଇ ଟାବ୍ କିକୁ ଯେତେବେଳେ ମୁଁ ପ୍ରେସ୍ କରିବି, ଦେନ୍ ଏହି ସେଲରୁ ମୁଁ ଏହି ସେଲକୁ ଆସିବି, ରାଇଟକୁ ମୁଭ୍ କରିବି, ଏମିତି ରାଇଟକୁ ମୁଭ୍ କରିବି। ମୁଁ ଯେତେ ଥର ଟାବ୍ କିକୁ ପ୍ରେସ୍ କରିବି, ସେତେ ଥର ରାଇଟକୁ ମୁଭ୍ କରିବି। ଏବଂ ଏଣ୍ଟର କି ମାନେ କ'ଣ? ଏଣ୍ଟର କି ମାନେ ଗୋଟେ ସେଲ୍ ପରେ ଆଉ ଗୋଟେ ସେଲକୁ ଏଣ୍ଟର ହେଇଯିବ। ଓକେ, ବଟ୍ ଏଠି ମୁଭ୍ ହବନି, ଏଣ୍ଟର ରିଟର୍ନ କି ଯାହାକୁ କୁହାଯାଏ। ତ ଟାବ୍ କିର କାମ ହେଉଛି ମୁଭ୍ ହବ ଟୁ ସେଲ୍ ରାଇଟ୍। ସେମିତି ସିଫ୍ଟ ସହିତ ଯଦି ମୁଁ ଟାବ୍ କି ପ୍ରେସ୍ କରିବି, move one cell to left ହବ। ଏଇଟା କ'ଣ ହଉଥିଲା? ମୁଁ ରାଇଟ୍ କୁ ମାନେ ଏଇପଟେ ମୁଭ୍ କରୁଥିଲି, that is left କୁ କ'ଣ କରିବି? ମୁଭ୍ କରିବି। ସିଫ୍ଟ ଟାବ୍ ଏଣ୍ଟର କଲେ ଡାଉନ୍ ଡାଉନ୍ ସେଇଟା ଆସିଯିବ। ଓକେ, କ୍ଲିୟରଲି ବୁଝିହେଲା? ସେମିତି ସିଫ୍ଟ ସହିତ F11, ପରୀକ୍ଷାରେ ଆସୁଛି ଆପଣଙ୍କର ପ୍ରଶ୍ନ ଏଇଟା। ସିଫ୍ଟ ସହିତ କ'ଣ? F11 ଯେତେବେଳେ ପ୍ରେସ୍ କରିବି, ଇନସର୍ଟ ଏ ନ୍ୟୁ ୱାର୍କ ସିଟ୍, ଗୋଟେ ୱାର୍କ ସିଟ୍ ମୁଁ ଇନସର୍ଟ କରିବି। ଓକେ, ୱାର୍କ ସିଟ୍ କୁ ଇନସର୍ଟ କରିପାରିବି। ଆପଣଙ୍କର ଦେଖନ୍ତୁ ଏମିତି ଏଇଠି ଆସିବ, ଶୋ କରିବ, ଷ୍ଟାଟସ୍ ବାର ସିଟ୍ ଗୁଡାକ ଶୋ କରୁଛି। ମୁଁ କ'ଣ କରୁଛି? ସିଫ୍ଟ ସହିତ F11, ଗୋଟେ ସିଟ୍ ଆସିଲା, ସେମିତି ଆଉ ଗୋଟିଏ ସିଫ୍ଟ ଆସିବ। ଏଇଠି ପ୍ଲସ୍ ଆଇକନ୍ ବି ଥାଏ, ଏଇଟାକୁ ବି ଦେଇକି ଆପଣ ସିଫ୍ଟ ଇନସର୍ଟ କରିପାରିବେ, ଅଦରୱାଇଜ ସିଫ୍ଟ ସହିତ F11। ମନେ ରହିଲା କି ନାହିଁ? ୱାର୍କ ସିଟ୍କୁ ଇନସର୍ଟ କରିବା ସିଫ୍ଟ ସହିତ F11। ଏବଂ F2 ଯେତେବେଳେ ପ୍ରେସ୍ କରିବି, ଗୋଟେ ଆକ୍ଟିଭ ସେଲ୍କୁ ଏଡିଟ୍ କରିବି। ଆକ୍ଟିଭ ସେଲ୍ କେମିତି ଜାଣିବି? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କଲମ ରୋ। ମୁଁ ବର୍ତ୍ତମାନ ଏଇ ସେଲ୍ରେ ଅଛି। ଆକ୍ଟିଭ କେମିତି ଜାଣିବି ନା, ଏଇ ସେଲ୍ଟା ଟିକେ ବୋଲ୍ଡ ଦେଖାଯିବ ଏମିତି। ଓକେ, ଏଇଟା ହେଉଛି ମୋର ଆକ୍ଟିଭ ସେଲ୍। ଯେତେବେଳେ ମୁଁ F2 press କରୁଛି, ଦେନ୍ ଏଇ ସେଲ୍ରେ ମୁଁ କିଛି ବି ଏଡିଟ୍ କରିପାରିବି, that is active cell. Shift F11 F2 ମନେ ରହିଲା, Control T, Control R, Control D ମନେ ରହିଲା। ନେକ୍ସଟ ଯିବା। ନେକ୍ସଟ ରହୁଛି ଆପଣଙ୍କର, ଆପଣ ଯେତେବେଳେ କଣ୍ଟ୍ରୋଲ ସହିତ 1କୁ ପ୍ରେସ୍ କରିବେ, ଆପଣଙ୍କର ଫର୍ମାଟ ସେଲ୍ ଡାଇଲଗ ବକ୍ସଟା ଡିସପ୍ଲେ ହେବ। Control 1, Control plus 1, format dialog box ଆପଣଙ୍କର ଡିସପ୍ଲେ ହେବ, ଦେଖାଯିବ। ସେମିତି କଣ୍ଟ୍ରୋଲ ସହିତ ହୋମ୍ ପ୍ରେସ୍ କଲେ ଆପଣ ୱାର୍କସିଟ୍ର କ'ଣ ହେବ? ବିଗିନିଂକୁ ଆସିବେ। କଣ୍ଟ୍ରୋଲ ସହିତ ଏଣ୍ଡ ପ୍ରେସ୍ କଲେ ଆପଣ ପୁରା ଲାଷ୍ଟ ସେଲ୍କୁ ଆସିଯିବେ, ଲାଷ୍ଟ ସେଲ୍ କଣ୍ଟ୍ରୋଲ ସହିତ ଏଣ୍ଡ। ଦେନ୍ ଏଇ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ। ଗୋଟେ ହେଉଛି ସିଫ୍ଟ ସହିତ ସ୍ପେସ୍, ଆଉ ଗୋଟେ ହେଉଛି କଣ୍ଟ୍ରୋଲ ସହିତ ସ୍ପେସ୍। ସ୍ପେସଟା କମନ ରହିବ, ସିଫ୍ଟ ସହିତ ସ୍ପେସ୍କୁ ପ୍ରେସ୍ କଲେ ଏଣ୍ଟାୟାର ରୋଟା ଆପଣଙ୍କର ସିଲେକ୍ଟ ହେବ, ଏଣ୍ଟାୟାର ରୋ ସିଲେକ୍ଟ ହେବ। ସିଫ୍ଟ ଦେନ୍ କଣ୍ଟ୍ରୋଲ ସହିତ ସ୍ପେସ୍କୁ ଯେତେବେଳେ ଆପଣ ପ୍ରେସ୍ କରିବେ, ଦେନ୍ ଏଣ୍ଟାୟାର କଲମଟା ଆପଣଙ୍କର ସିଲେକ୍ଟ ହେବ। ଓକେ, ରୋ ଆଉ କଲମ। ସିଫ୍ଟ ଆସିଗଲା, ଦେଖନ୍ତୁ ଏମିତି ମନେ ରଖନ୍ତୁ, SRCC, CC ମାନେ ସ୍ପେସଟା ତ ସବୁଥିରେ କମନ ରହୁଛି, କିନ୍ତୁ ଯେତେବେଳେ କଣ୍ଟ୍ରୋଲ ଆସିବ ଏଣ୍ଟାୟାର କଲମ ଆପଣଙ୍କର ସିଲେକ୍ଟ ହେବ। ଓକେ, ଯେତେବେଳେ ସିଫ୍ଟ ଆସିବ ସେ ଏଣ୍ଟାୟାର ରୋଟା ଆପଣଙ୍କର ସିଲେକ୍ଟ ହେବ, ଅଦରୱାଇଜ ସିଫ୍ଟଟା ସ୍ପେସ୍ ବାରଟା ଆପଣଙ୍କର ଏଜ୍ it is ରହିବ। ଆଣ୍ଡ ଆପଣଙ୍କର ରିବନକୁ ଆପଣ ଶୋ ଆଣ୍ଡ ହାଇଡ୍ କରିପାରିବେ କଣ୍ଟ୍ରୋଲ ସହିତ F1, control ସହିତ F1 ରିବନକୁ ଶୋ ଆଣ୍ଡ ହାଇଡ୍ କରିପାରିବେ। ଓକେ, ତ ଏହା ଥିଲା କମ୍ପ୍ଲିଟ୍ ଏକ୍ସେଲ। ଯଦି ଆପଣଙ୍କୁ କ୍ଲାସଟି ଭଲ ଲାଗୁଛି, ଆପଣ କ୍ଲାସଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ନେକ୍ସଟ କ୍ଲାସରେ ମାଇକ୍ରୋସଫ୍ଟର ପାୱାର ପଏଣ୍ଟକୁ ଏମିତି ହିଁ ଡିସ୍କସନ୍ କରିବା। ମାଇକ୍ରୋସଫ୍ଟର ପାୱାର ପଏଣ୍ଟ, ଦେନ୍ ଏକ୍ସେସ୍, ୱିଣ୍ଡୋଜ ଯାହା ଯାହା ରହିଛି ୱାନ୍ ସଟ୍ରେ ଆମେ ଡିସ୍କସନ୍ କରିବା, ଗୋଟିଏ ଗୋଟିଏ କ୍ଲାସରେ ସାରିବା, ସୋ that ଆପଣଙ୍କର ଏକ୍ଜାମ ପାଖକୁ ଆପଣ ଇଜିଲି ପଢ଼ିପାରିବେ ଏବଂ MCQ practice କରିପାରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.